ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ସମ୍ପଦକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, କୃଷି ସମ୍ପଦ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବରେ ଓଡ଼ିଶାରେ ଥିବା ଚାଷୀ ଭାଇମାନଙ୍କର ଅର୍ଥକାରୀ ଫସଲ କରି କିଭଳି ଭାବରେ ଦୁଇ ପଇସା ଲାଭ ପାଇପାରିବେ, ସେ ନେଇ ଆମର ପ୍ରଚେଷ୍ଟା ଦୀର୍ଘ ଦିନ ହେଲା ଜାରି ରହିଛି। ତେବେ କୃଷି ସମ୍ପଦ କାର୍ଯ୍ୟକ୍ରମରେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଆର୍ଥିକ ଉପାୟରେ କିଭଳି ଭାବରେ ଆପଣମାନେ ଲଙ୍କା ଚାଷ କରିପାରିବେ। ତେବେ ଲଙ୍କା ଚାଷ ପାଇଁ କିଭଳି ଭାବରେ କ'ଣ କ'ଣ ସବୁ ତଥ୍ୟ ଆବଶ୍ୟକ ଏବଂ କ'ଣ କ'ଣ ସବୁ ଆୟୋଜନ ଅଛି, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି କୃଷି ବିଶେଷଜ୍ଞ ଡକ୍ଟର ଶିବ ପ୍ରସାଦ ମିଶ୍ର। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମଠୁ ଜାଣିବା ପାଇଁ ଉତ୍ସୁକତାର ସହିତ ଚାହିଁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ଜଳବାୟୁ କିଭଳି ଭାବରେ କେତେ ଉପଯୁକ୍ତ ଲଙ୍କା ଚାଷ ପାଇଁ।
ଆପଣ ଦେଖନ୍ତୁ, ଆମେ ବହୁତ ପ୍ରକାର ବହୁତ ଏପିସୋଡ଼ କଭର କଲେଣି, ବହୁତ ଚାଷ ବିଷୟରେ କହିଛେ। ଲଙ୍କା ଚାଷଟା ଗୋଟେ ସ୍ୱତନ୍ତ୍ର ପ୍ରକାର ଚାଷ। ଯେମିତି ଆମେ ଛତୁ ଚାଷ କହୁଥିଲେ, ବହୁତ କମ୍ ଜାଗା ଦରକାର କରେ, କମ୍ ଇନଭେଷ୍ଟମେଣ୍ଟ, ଆ ଦେହରେ ମାର୍କେଟିଂର କିଛି ରିସ୍କ ନାହିଁ। ଆଉ ସେକେଣ୍ଡ ହେଉଛି କି ଯେଉଁଟାକ ମେନଲି ମିଡିଲ୍ ମ୍ୟାନ୍ ଏକ୍ସପ୍ଲୋଇଟ୍ କରୁଛନ୍ତି, ଯେଉଁ ଚାଷୀମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ଆ ଦେହରେ ସେଗୁଡ଼ା ସେ ସବୁ ସେଇ ପ୍ରକାର ପ୍ରୋବ୍ଲେମ୍ ସବୁ ହେବନି। ଫାର୍ଷ୍ଟ ହେଉଛି ଲଙ୍କା ଚାଷର ଗୁରୁତ୍ୱ ଦେଖିଲେ ବହୁତ ପ୍ରକାର ରହିଛି। ଆପଣ ଦେଖିବେ ଯେମିତି ଟମାଟୋ, ପିଆଜ ହେଲା, ଲଙ୍କା ସବୁଦିନ ଗୋଟେ ଚାଷୀର ଦରକାର କି ଆପଣଙ୍କର ଯେକୌଣସି ଆପଣ ଗରିବ ଚାଷୀ ହଉ, ଧନୀ ଲୋକ ହଉ, ଯେଉଁମାନେ ବି ମାନେ ସମସ୍ତେ ଲଙ୍କା ଚାଷ, ଲଙ୍କାଟା ଦରକାର ପଡ଼େ, କଞ୍ଚା ଭାବରେ ଦରକାର କରନ୍ତି, ଶୁଖିଲା ଭାବରେ ଦରକାର କରନ୍ତି। ଏତଦ୍ ବ୍ୟତୀତ ଆପଣ ଦେଖିବେ ଲଙ୍କାରେ ବହୁତ ପ୍ରକାର ଭିଟାମିନ୍ ରହୁଛି, ଯେଉଁଟାକି ଭିଟାମିନ୍ ଏ, ବି, ସି ଆପଣଙ୍କର ରହୁଛି, ଯେଉଁଥିରେ କି ଭିଟାମିନ୍ ସି କଣ୍ଟେଣ୍ଟ ବହୁତ ଅଧିକା ରହୁଛି। ଗୋଟେ 100 ଗ୍ରାମ ଲଙ୍କାରେ 110 ମିଲିଗ୍ରାମ ଭିଟାମିନ୍ ସି ରହୁଛି, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ ଭାବରେ କାମ କରୁଛି କି ଆପଣଙ୍କୁ ଇମ୍ୟୁନୋ ସିଷ୍ଟମଟାକୁ ଆମର ବଡ଼ିର ଯେଉଁଟାକି ବିଭିନ୍ନ ପ୍ରକାର ରୋଗରୁ ଦାଉରୁ ରକ୍ଷା କରିବା ପାଇଁକି ସାହାଯ୍ୟ କରୁଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ଲଙ୍କାରେ ଯେଉଁ ମିନେରାଲ ରହିଛି, ଆପଣଙ୍କର ସୋଡ଼ିୟମ ରହିଛି, ପଟାସିୟମ ରହିଛି, ମ୍ୟାଗ୍ନେସିୟମ ରହିଛି, ଯେଉଁଟାକି ବଡି ପାଇଁକି ବହୁତ ଦରକାର, ଗୋଟେ ସୁସ୍ଥ ଶରୀର ଗଠନ ପାଇଁ ଦରକାର ହେଉଛି। ଏତଦ୍ ବ୍ୟତୀତ କ'ଣ ହେଉଛି ନା ଲଙ୍କାରେ ଆପଣଙ୍କର ଯେଉଁଟାକ ରହିଛି ରାଗ ଅଂଶ ଯେଉଁଟା ରହୁଛି, ଆପଣଙ୍କର କ୍ୟାପସାଇସିନ୍ ଗୋଟେ ରହୁଛି, କିମ୍ବା ଲଙ୍କାରୁ ଯେଉଁଟାକ ତାର ଇସେନ୍ସ ବାହାରୁଛି, ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଆପଣଙ୍କର ଦେଖିବେ, ସଫ୍ଟ ଡ୍ରିଙ୍କସ୍ ହେଲା କି ଆପଣଙ୍କର ଲିକର୍ସ ହେଲା, ତା ଦେହରେ ଯେଉଁ ଓଲିଓରେଜିନ୍ ଲଙ୍କାରୁ ବାହାରୁଛି, ୟୁଜ୍ କରାହେଉଛି। ଆଉ ଏବେ ଆପଣ ଯେଉଁଟାକି ବହୁତ ଲୋକ ଯେଉଁ ସିନ୍ଥେଟିକ୍ କଲର୍ ଉପରେ ଆଉ ସେମାନେ ମାନେ ତାଙ୍କର ଇମ୍ପ୍ରେସନ୍ ଠିକ୍ ରହୁନି, ସେଥିପାଇଁ ସେ ନ୍ୟାଚୁରାଲ କଲର୍ ଯେଉଁଟାକ ଫୁଡ୍ ଆଡ଼ିଟିଭ୍ ଯେଉଁଟା ଖାଦ୍ୟରେ ଦେଉଛନ୍ତି, ଯେଉଁଟା ଲଙ୍କାରୁ ତିଆରି କରାହେଉଛି, ଯେଉଁଟାକି ଆପଣଙ୍କର କ୍ୟାପ୍ସାକୁଟିନ୍ ବା କ୍ୟାପ୍ସାଜାନ୍ଥିନ୍ କହୁଛନ୍ତି। ଏତଦ୍ ବ୍ୟତୀତ ଲଙ୍କାଟାକୁ ଆପଣଙ୍କର କଞ୍ଚା ବ୍ୟବହାର କରାଯାଇପାରିବ, ଶୁଖିଲା ବ୍ୟବହାର କରାଯାଇପାରିବ। ଯେତେବେଳେ ଡିଷ୍ଟ୍ରେସ୍ ଯଦି ପ୍ରାଇସ୍ କମ୍ ରହୁଛି, ସେତେବେଳେ ଲଙ୍କାଟାକୁ ପ୍ରୋସେସ୍ କରିକି ଆପଣଙ୍କର ଯେଉଁ ଲଙ୍କାର ଆପଣଙ୍କର ଚିଲି ସସ୍ ହେଲା, ଆପଣଙ୍କର କେଚଅପ୍ ହେଲା, ପ୍ୟୁରି ହେଲା କି ଆପଣଙ୍କର ପିକିଲ୍ସ ହେଲା, ଯେଉଁଟାକି ତିଆରି କରାଯାଇପାରିବ। ଆପଣ ଦେଖିବେ ମାର୍କେଟରେ ଲଙ୍କା ପିକିଲ୍ସ ବହୁତ, ପିକିଲ୍ସ ମାନଙ୍କ ଭିତରେ ଲଙ୍କା ପିକିଲ୍ସଟା ଆପଣ ଦେଖିବେ ବହୁତ ମିଳୁଛି।
ତେବେ କ'ଣ କହିବେ, ଆମ ରାଜ୍ୟରେ ଯେଉଁଭଳି ଭାବରେ ମୃତ୍ତିକା ରହିଛି, ଲଙ୍କା ଚାଷ ପାଇଁ ଏହା କେତେ ଉପଯୋଗୀ ବୋଲି ଆପଣ ଭାବୁଛନ୍ତି?
ଆପଣ ଲଙ୍କାଟା ହେଉଛି ଗୋଟେ ଆପଣଙ୍କର ଯେଉଁଟାକି ତାର ଚେର ବହୁତ କମ୍ ଗଭୀରକୁ ଯାଇଥାଏ ଆଉ ସାଲୋ ରୁଟେଡ୍ କ୍ରପ୍, ତାର ଚେରଟା ଉପରେ ମାନେ ରହିବ, ମାଟିର ବେଶୀ ତଳକୁ ଯାଇନଥାଏ। ସେଥିପାଇଁ ଆପଣଙ୍କର ଦେଖିବେ କି ଉପକୂଳବର୍ତ୍ତୀ ଅଞ୍ଚଳ ଲଙ୍କା ଚାଷ ପାଇଁ ବହୁତ ଭଲ। ଏତଦ୍ ବ୍ୟତୀତ ଓଡ଼ିଶାର ସବୁ ଅଞ୍ଚଳରେ ଲଙ୍କା ଚାଷ କରାଯାଇପାରିବ, କିନ୍ତୁ ବାଲିଆ ଦୋରସା ମାଟି, ଯେଉଁଟାକି ଆପଣଙ୍କର ଜୈବିକ ଅଂଶ ଅଧିକା ଥିବ ଆଉ ମାଟିର ବେଶୀ ସେ ଅମ୍ଳ ହେଇନଥିବ, ଆପଣ ଯେଉଁଟା କହୁଛନ୍ତି ଏସିଡ଼ିଟି ବା ଅମ୍ଳ ମାଟି ଯେଉଁଟା କହୁଛନ୍ତି, ସେଇଟା ହେଇନଥିବ। ଆଉ ଲଙ୍କାର ଗୋଟେ ଭଲ ଗୁଣ ରହିଛି, ସେ ଆପଣଙ୍କର ସମୁଦ୍ର କୂଳ ଏରିଆରେ ବେଶୀ ଭଲ ହେଉଛି, କାହିଁକିନା ସମୁଦ୍ର କୂଳ ଏରିଆରେ ଯେଉଁ ଲୁଣା ଅଂଶ ରହିଛି, ଲୁଣା ଅଂଶଟାକୁ ଏଇଟା ସହ୍ୟ କରିପାରିବ। ଯେମିତି ସୂର୍ଯ୍ୟମୁଖୀ ଗୋଟେ ହେଉଛି ଫସଲ, ଆଉ ଗୋଟେ ହେଉଛି ଲଙ୍କା ଫସଲ, ଯେଉଁଟାକି ଆପଣ କୋଷ୍ଟାଲ ଏରିଆ ରହିଛି, ସମୁଦ୍ର ପାଖାପାଖି ଏରିଆ ଗାଁ ମାନଙ୍କରେ ଏଇଟା ଭଲ ଭାବରେ ଚାଷ କରାଯାଇପାରିବ।
ଉପକୂଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି,
ଯେଉଁଟା ସେଟା କରାଯାଇପାରେ। ଆପଣ ଦେଖିବେ ଲୁଣା ଜମିରେ ଯେତେବେଳେ ଅଲଗା କିଛି ଚାଷ ନ କରାଯାଇପାରୁଛି, ସେତେବେଳେ ଲଙ୍କା ଚାଷଟା ସେ ଜାଗାରେ ଭଲ କରାଯାଇପାରିବ। ଏଥିରେ ତ ଓଡ଼ିଶାର ସବୁ ଜିଲ୍ଲାରେ ଲଙ୍କା ଚାଷଟା କରାଯାଇପାରିବ। ଆଉ ଉପକୂଳ ଜିଲ୍ଲାରେ ତ ବହୁତ ଭଲ ହେଉଛି। ଆପଣଙ୍କର ଲଙ୍କା ଚାଷ ପାଇଁକି ଯେଉଁଟା ଦରକାର କହିଲେ, ଆପଣଙ୍କ ଦୋରସା ମାଟି ବା ମାଟିରେ ଜୈବିକ ଅଂଶ ଯଦି ଅଧିକା ଥିବ, ଲଙ୍କା ପ୍ରଡକ୍ସନ୍ ଠିକ୍ ହେବ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଆମେ ଲଙ୍କା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ବି ସ୍ୱାବଲମ୍ବୀ ହୋଇପାରିନୁ ବୋଲି ବୋଧହୁଏ ଆମକୁ ଜଣାପଡୁଛି, ଯାହାକି ଆମେ ପଡ଼ୋଶୀ ରାଜ୍ୟ ଉପରେ ଏବେ ବି ନିର୍ଭରଶୀଳ ଅଛୁ।
ନାଇଁ, ମାନେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛେ, କିନ୍ତୁ ଆପଣଙ୍କର ଦେଖନ୍ତୁ କି ଯେ ଆମର ଯଦି ମାନେ ଇଣ୍ଡିଆ କଥା ଦେଖିବା, ମାନେ 9 ମିଲିୟନ ହେକ୍ଟର ଜମିରେ ଲଙ୍କା ଚାଷ କରାଯାଉଛି। ଓଡ଼ିଶାରେ ଆପଣଙ୍କର 0.7 ମିଲିୟନ ହେକ୍ଟର ଜମିରେ ଲଙ୍କା ଚାଷ କରାଯାଉଛି। ଲଙ୍କା ଚାଷରେ ଯେଉଁ ଆମର ପ୍ରଡକ୍ସନ୍ ଠିକ୍ ହେଉଛି, କିନ୍ତୁ ଆମର ଜେନେରାଲି ଚାଷୀ କ'ଣ କରୁଛି କି ଯେଉଁ ଡ୍ରାଇଂ ଷ୍ଟେଜ୍ ଯାଇକି ରଖୁନି ଲଙ୍କାଟାକୁ, ଚାଷୀ କ'ଣ ମାନେ ର ଷ୍ଟେଜ୍ରେ ବିକ୍ରି କରିଦେଉଛି। ଯଦି ଚାଷୀ ତାର ଯେଉଁ ତାକୁ ପ୍ରୋସେସ୍ ମାନେ ଡ୍ରାଇଂ ଷ୍ଟେଜ୍ ଯେଉଁଟା ପାଚିଲା ଷ୍ଟେଜ୍ରେ ତୋଳିବ, ଆଉ ତାକୁ ଯଦି ପ୍ରୋସେସ୍ ଯେଉଁଟାକୁ ଶୁଖେଇକି, ଲଙ୍କା ପାଇଁକି ପ୍ରୋସେସିଂ କିଛି ଅସୁବିଧା ନାହିଁ, ଖାଲି ଖରାରେ ସନ୍ ଡ୍ରାଇଂ, ଖରାରେ ଶୁଖେଇବ। ଆଉ ଟିକେ ତାର ଟେକ୍ନିକ୍ସ ଦରକାର କି ଟିକେ କେତେ ଖରାରେ ଶୁଖେଇବ, ଡାଇରେକ୍ଟ ସନଲାଇଟ୍ରେ ନ ଶୁଖେଇକି ଯେଉଁ ଡିଫ୍ୟୁଜ୍ ସନଲାଇଟ୍ରେ ଶୁଖେଇଲେ ତା କଲର୍ଟା ଠିକ୍ ରହିବ। ଚାଷୀ ସେଇ ଜିନିଷଟା ଜାଣିପାରୁନି।
ତେବେ ଜଳବାୟୁ ସମ୍ପର୍କରେ କ'ଣ କହିବେ, କୋଉ ସମୟରେ ଏହାକୁ ଲଗାଇବା ପାଇଁ ଏହାର ପ୍ରକୃଷ୍ଟ ସମୟ ବୋଲି
ଇଏ ଗୋଟେ ଆପଣ ଦେଖନ୍ତୁ କି ଲଙ୍କା ଗୋଟେ ଏମିତି ଫସଲ ଯେ କି ବର୍ଷର ସବୁ ସମୟରେ ଲଗାଯାଇପାରିବ। ଶୀତ ଋତୁରେ ଲଗାଯାଇପାରିବ, ଖରା ଦିନେ ଲଗାଯାଇପାରିବ, ବର୍ଷା ଦିନେ ଲଗାଯାଇପାରିବ। ତେଣୁ ସେଥିପାଇଁ କି ଲଙ୍କାଟା ଯେହେତୁ ବର୍ଷ ସାରା ଲଗାଯାଇପାରୁଛି, ଆପଣ ଦେଖିଥିବେ ଗାଁ ଗହଳିରେ ସବୁବେଳେ ଲୋକମାନଙ୍କର ବାଡ଼ିରେ ଲଙ୍କା ଗଛ ଗୋଟେ ଦୁଇଟା ଥିବ। ସେମାନେ ଯେଉଁଟା କମର୍ସିଆଲ ନ କଲେ ବି ତାଙ୍କର ନିଜ କନଜମ୍ପସନ୍ ପାଇଁ ସେମାନେ କରୁଛନ୍ତି। ଆଉ ଲଙ୍କାଟା ସବୁ ସିଜନରେ କରାଯାଇପାରିବ। ଆଉ ଆପଣ ଦେଖିବେ ଶୀତ ଦିନ ଆଉ ବର୍ଷା ଦିନରେ ଲଙ୍କାର ପ୍ରଡକ୍ସନଟା ଅଧିକା ହେଉଛି, କାହିଁକିନା ଗଛର ଗ୍ରୋଥ୍ ଠିକ୍ ରହୁଛି। ଖରାଦିନେ ଯେହେତୁ ଗଛର ଗ୍ରୋଥ୍ ଟିକେ କମିଯାଉଛି, ଖରାଦିନେ ପ୍ରଡକ୍ସନ୍ ଟିକେ କମ୍ ରହୁଛି। ଆଉ ମ୍ୟାନେଜମେଣ୍ଟ ପର୍ଟିକୁଲାରଲି ଯେତେବେଳେ ଟେମ୍ପରେଚର ଅଧିକା ବଢ଼ିଯିବ, ଯେଉଁଟାକୁ ଆମେ ଜଳବାୟୁର ଡିସ୍କସନ୍ କରିବା, ଯେତେବେଳେ ଟେମ୍ପରେଚର ଅଧିକା ହେଇଯିବ ସେତେବେଳେ ଲଙ୍କାର ଫ୍ଲାୱାର ଡ୍ରପ୍ ହେବା, ଯେଉଁ ଫୁଲ ଗୁଡ଼ାକ ଝଡ଼ି ପଡ଼ିବ ଆଉ କଷି ଗୁଡ଼ାକ ଝଡ଼ି ପଡ଼ିବ, ସେଥିପାଇଁ ପ୍ରଡକ୍ସନ୍ ଟିକେ କମେ।
ତେବେ ଆର୍ଥିକ କ୍ଷେତ୍ରରେ ଯଦି ଲଙ୍କା ଚାଷ ଆମେ କରିବା, ତେବେ ଯେଉଁ କିସମ ରହିଛି, କେଉଁ କେଉଁ କିସମ ଗୁଡ଼ିକ ଉନ୍ନତ କିସମ ରହିଛି?
ଆପଣ ଚାଷୀ, ଓଡ଼ିଶାର ଚାଷୀ ଅଳ୍ପ ବହୁତ ଲଙ୍କାର କିସମ ଉପରେ ଜାଣିଛନ୍ତି। ଆପଣ ବହୁତ କମ୍ପାନୀ ଅଛନ୍ତି, ରେପୁଟେଡ୍ କମ୍ପାନୀ ଅଛନ୍ତି। ଆପଣ ଦେଖିବେ କି ଆପଣଙ୍କର ଇଣ୍ଡୋ ଆମେରିକାନ ହେଲା, ମାଇକୋ ହେଲା, ନନେମ୍ସ ହେଲା, ସେମିନିସ୍ ହେଲା, ଯେଉଁଟାକୁ ମୁଁ ଡିସ୍କସନ୍ କରିବି, ତାଙ୍କର ବହୁତ ଭଲ ଭଲ ଭେରାଇଟି ଅଛି। ତା ବ୍ୟତୀତ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବହୁତ ତିନିଟା ଭଲ ଭେରାଇଟି ଅଛି। ଗୋଟେ ଆପଣ ଦେଖିବେ ଉତ୍କଳ ରାଗିନୀ ଅଛି, ଉତ୍କଳ ଆଭା ଅଛି, ଉତ୍କଳ ଆପଣଙ୍କର ଯେଉଁ ଉତ୍କଳ ରାଗିନୀ କହିଲି, ଆଉ ଉତ୍କଳ ଆଭା, ଉତ୍କଳ ରଶ୍ମି, ଏ ତିନିଟା ଭେରାଇଟି ବହୁତ ଭଲ ପ୍ରଡକ୍ସନ୍ ଦେଉଛି, ଯେଉଁଟାକି ଏକରକୁ ଆପଣଙ୍କର 100 ମାନେ ଗୋଟେ ଆପଣଙ୍କର ଗୋଟେ ହେକ୍ଟରକୁ 100ରୁ 120 କ୍ୱିଣ୍ଟାଲ ଯାଏ ଅମଳ ଦେଉଛି।
ଏ କିସମକୁ କ'ଣ ବିକଶିତ କରିଛନ୍ତି ଆମ କୃଷି
ଓୟୁଏଟି କୃଷି ବିଶ୍ୱବିଦ୍ୟାଳୟରୁ ଯେଉଁଟା ବାହାରିଛି ସେଟା ବିକଶିତ ଅଛି। ଇଭିନ୍ ଆପଣ ଆମର ଓୟୁଏଟିର ଯେଉଁଟା ଭେଜିଟେବୁଲ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଗୋଟେ ଚାଲିଛି, ଯେଉଁଥିରେ କି ସେଠି ବି ଚାଷୀ ତାର ମଞ୍ଜି, ସେ ଯେଉଁ ମଞ୍ଜି ପାଇପାରିବ, ସେ ଭେରାଇଟିର ମଞ୍ଜି ପାଇପାରିବ। ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଆପଣ ଦେଖିବେ ଓଡ଼ିଶାର ବେଷ୍ଟ, ଓଡ଼ିଶା ପେରିଫେରି ବେଷ୍ଟ କମ୍ପାନୀ ମାନେ ଯେଉଁଟାକ ସେମାନେ ବି ଏଇ ଯେଉଁ ଭେରାଇଟିଟାକୁ ତାର ସିଡ୍ସ ପ୍ୟାକିଂ କରି ମଲ୍ଟିପ୍ଲାଏ କରିକି ସେମାନେ ବି ବିକ୍ରି କରୁଛନ୍ତି। ଆଉ ଏତଦ୍ ବ୍ୟତୀତ ବହୁତ ମାନେ ଯେଉଁଟା ଲଙ୍କାର ଦୁଇଟା ପ୍ରକାର ଭେରାଇଟି ରହୁଛି। ଗୋଟେ ହେଉଛି ଆପଣଙ୍କର ହେଉଛି ହାଇ ୟିଲ୍ଡିଂ ଭେରାଇଟି ଯେଉଁଟା ରହୁଛି, ଆଉ ଗୋଟେ ହେଉଛି ହାଇବ୍ରିଡ୍ ଭେରାଇଟି ବା ଶଙ୍କର ଜାତୀୟ, ଶଙ୍କର କିସମ ରହୁଛି।
ଶଙ୍କର କିସମ ଯୋଉଟାକି ଆମେ
ଆପଣ ଯଦି ହାଇ ୟିଲ୍ଡିଂ ଭେରାଇଟି କଥା ଦେଖିବେ ବା ଆପଣଙ୍କର ଯେଉଁଟା ଅଧିକ ଅମଳକ୍ଷମ କଥା ଦେଖିବେ, ଆପଣ ତା ଭିତରେ ଆପଣଙ୍କୁ ଯେଉଁଟା କହିଲେ ଓୟୁଏଟି ଭେରାଇଟି ହେଲା, ଉତ୍କଳ ରଶ୍ମି, ଆଭା ଆଉ ଉତ୍କଳ ରାଗିନୀ ରହିଲା, ଆପଣଙ୍କର ପଞ୍ଚ C1 ଗୋଟେ ରହିଛି, ପଞ୍ଚ C2 ରହିଛି, K2 ରହିଛି, ଆଉ ଗୋଟେ ଆପଣ ଦେଖିବେ ପୁଷା ଜ୍ୱାଲା ରହିଛି, ଅର୍କ ଲୋହିତ ରହିଛି, ପଞ୍ଜାବ ଲାଲ ରହିଛି। ଲଙ୍କାର ବହୁତ ପ୍ରକାର ଭେରାଇଟି ଅଛି। ଆପଣ ଓଡ଼ିଶାରେ ଯଦି ଲଙ୍କାର ଡାଇଭର୍ସିଟି ଦେଖାଯାଏ ତାହେଲେ 40-50 ପ୍ରକାର ଭେରାଇଟି ଲଙ୍କା ଚାଷ ଏଠି କରାଯାଉଛି। ଆପଣ ଦେଖିବେ କଳା ଲଙ୍କା ଗୋଟେ କଳା ସୂର୍ଯ୍ୟମୁଖୀ ଲଙ୍କା ଅଛି, ସେଇଟା ବି ଚାଷ କରାଯାଉଛି। ଅର୍କ ଅବିର ବୋଲି ଗୋଟେ ଅଛି, ଜ୍ୱାଳାମୁଖୀ ଅଛି, ଭାଗ୍ୟଲକ୍ଷ୍ମୀ ଅଛି, ବହୁତ ଭେରାଇଟି ରହିଛି। ଆଉ ହାଇବ୍ରିଡ୍ ଭେରାଇଟି ଭିତରେ ଆପଣ ଦେଖିବେ କି ଚାଷୀମାନେ ଯେଉଁଟାକି ଏବେ କରୁଛନ୍ତି, ଆପଣଙ୍କ ରୋଶନୀ ଗୋଟେ ଅଛି, ରୋଶନୀ ବୋଲି ଭେରାଇଟି ଅଛି, ଜ୍ୟୋତି ଅଛି, ଆଉ ଗୋଟେ ହେଲା ଆପଣଙ୍କର ଗୁଣ୍ଟୁର ହୋପ୍ ଅଛି, ଅଗ୍ନିରେଖା ଅଛି, ଅଗ୍ନିବାଣ ଅଛି। ଏଗୁଡ଼ାକ ବହୁତ ଯେଉଁଟା ହାଇବ୍ରିଡ୍ ଭେରାଇଟି, ଯେଉଁଟାକି ହାଇବ୍ରିଡ୍ ଭେରାଇଟି ଆପଣ ଯେଉଁଟା କହିବେ, ସେତେବେଳେ ଆମେ ଯଦି ଗୋଟେ ହେକ୍ଟରକୁ 160 କ୍ୱିଣ୍ଟାଲ ଯେତେବେଳେ ପାଉଛେ, ଏଇଠି ଆପଣଙ୍କ ହାଇ ୟିଲ୍ଡିଂ ଭେରାଇଟିରେ ଆମେ 120 କ୍ୱିଣ୍ଟାଲ ପାଉଛେ। ସେଇଟା ହେଉଛି ଡିଫରେନ୍ସ।
ଶ୍ରୀଯୁକ୍ତ ମିଶ୍ର, ଚାଷ କରିବା ପାଇଁ ଯେତେବେଳେ ଜଣେ ଚାଷୀ ଯାଉଛି ଲଙ୍କା ଚାଷ କରିବା ପାଇଁ, ତେବେ ବିହନର ପରିମାଣ କିଭଳି ଭାବରେ ରହିବା ଆବଶ୍ୟକ ଆପଣ?
ଆପଣ ଦେଖନ୍ତୁ, ବିହନ ପରିମାଣ ଲଙ୍କାଟା ଗୋଟେ ଯେମିତି ଆପଣଙ୍କର ବାଇଗଣ ମଞ୍ଜି ଭଳିଆ ଛୋଟ ଛୋଟ ମଞ୍ଜି ରହିଛି। ଯଦି ହାଇବ୍ରିଡ୍ ଗୋଟେ ଚାଷୀ କରିବା ପାଇଁ ଚାହୁଁଛି ତାହେଲେ ଗୋଟେ ହେକ୍ଟରକୁ ଆପଣଙ୍କର 200 ଗ୍ରାମରୁ 200ରୁ 250 ଗ୍ରାମ ଦରକାର। କିନ୍ତୁ ଯଦି ହାଇ ୟିଲ୍ଡିଂ ଭେରାଇଟି ବା ଲୋକାଲ ଭେରାଇଟି କରୁଛି ତାହେଲେ ସେ 400 ଗ୍ରାମରୁ 450 ଗ୍ରାମ, 500 ଗ୍ରାମ ବିହନ ଦରକାର ହେଉଛି। ଏତଦ୍ ବ୍ୟତୀତ ଆପଣଙ୍କର ଜେନେରାଲି ଆମର ଦେଖିବେ କି ବହୁତ ଚାଷୀ ଲଙ୍କାଟାକୁ ନିଜେ ତଳି ନ ପକେଇକି, ଯେଉଁଟାକୁ ମୁଁ କହିବି ପ୍ରୋଗ୍ରାମ ମାଧ୍ୟମରେ, ସେମାନେ ନିଜେ ତଳି ନ ପକେଇକି ଲୋକାଲ ହାଟରୁ ଲଙ୍କା କିଣୁଛନ୍ତି, ଯେଉଁଥିରେ କି ସେମାନେ ତା ଦେହରେ ଟ୍ରିଟମେଣ୍ଟ କ'ଣ ହେଇଛି ଜାଣିନାହାନ୍ତି, କେଉଁ ଭେରାଇଟି ସେ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ଆପଣ ଦେଖିବେ ଲଙ୍କାର ମ୍ୟାକ୍ସିମମ୍ ଲସ୍ ସେମାନଙ୍କର ହେଉଛି। ତେଣୁ ମୁଁ ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ
ଲଙ୍କା ତଳି ନ କିଣିବା ପାଇଁ ଆପଣ ପରାମର୍ଶ
ନିଶ୍ଚିତ ଭାବରେ ଲଙ୍କା ତ ନିଜେ କ'ଣ ଯଦି ଚାଷୀ ନିଜେ ରେଜ୍ ନ କଲା ଯେ ଭେରାଇଟି କ'ଣ ରହିଛି, ତାର କ'ଣ ଡିଜିଜ୍ ପେଷ୍ଟ ରେଜିଷ୍ଟାନ୍ସ ସେ ଭେରାଇଟିର ରହିଛି। ଆଉ ଲଙ୍କାର ଗୋଟେ ଜିନିଷ ହେଲା କି ବହୁତ ପ୍ରକାର ଆପଣଙ୍କର ଯେଉଁଟା ଭାଇରାଲ ଡିଜିଜ୍ ଆଉ ଫଙ୍ଗାଲ ଡିଜିଜ୍ ହୁଏ, ଯେଉଁଥିରେ କି ଆପଣ ଯଦି ସୋର୍ସ ଠିକ୍ ନଥିବ ତାହେଲେ ଆପଣଙ୍କର ଲଙ୍କାର ଲସ୍ ଆସିବ। ସେଥିପାଇଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ନିଜେ ତଳି ପକାଇବା ଦରକାର, ନିଜେ ଯେଉଁ ଭେରାଇଟିର ମଞ୍ଜି କଲେକ୍ସନ କରିବା ଦରକାର, ନିଜେ କରିବା ଦରକାର।
ତଳି ପ୍ରସ୍ତୁତି ନିଜେ କରିବା ତେବେ କ'ଣ କହିବେ, ଚାରା ରୋପଣ ତଳି ମନେ କରନ୍ତୁ ଆଣିଲେ, ଚାରା ରୋପଣର ଯେଉଁ ପ୍ରକ୍ରିୟା ରହିଛି?
ନାଇଁ, ପ୍ରଥମେ ତ ହେଉଛି ଆପଣଙ୍କର ଯେଉଁ ବିହନର ପରିମାଣ କହିଲେ, ଆପଣଙ୍କର ଦେଖିଲେ ହାଇବ୍ରିଡ୍ ଯେଉଁଟା କହିଲେ, ଆପଣଙ୍କର ରୋଶନୀ କୁହନ୍ତୁ କି ଆପଣଙ୍କର ଅଗ୍ନି କୁହନ୍ତୁ କି ଅଗ୍ନିବାଣ କୁହନ୍ତୁ କି ଆପଣଙ୍କର ଯେଉଁଟାକ ପୋଷା ଜୋଲା କୁହନ୍ତୁ, ଏଇ ଯେଉଁ ଜ୍ୱାଳାମୁଖୀ ଯେଉଁଟା ରହିଲା, ଆପଣ ଏଇ ଯେଉଁ ଭେରାଇଟି ଗୁଡ଼ା ଯେଉଁ 200 ଗ୍ରାମ ମଞ୍ଜି ଦରକାର ହେକ୍ଟରକୁ, ଯଦି ଗୋଟେ ଏକର ଆପଣଙ୍କ ସେ ଚାଷୀ କରୁଛି, ଧର ଗୁଣ୍ଠେ 2 ଗୁଣ୍ଠେ କଲା, ସେ ଅନୁସାରେ ସେ ତାର ମଞ୍ଜିକି କ'ଣ କରିବା ନା ଆଗ ପ୍ରଥମେ ମଞ୍ଜିଟାକୁ ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନ ମାନେ ଯେମିତି ଅଲଗା ଭେଜିଟେବୁଲରେ ଆମେ ମଞ୍ଜି ବିଶୋଧନ କରୁଛେ, ସେମିତି 1 କେଜି ମଞ୍ଜି ଯେଉଁଟାକ ଆମର ରହୁଛି, ଆମର 200 ଗ୍ରାମ ଦରକାର। 200 ଗ୍ରାମ ମାନେ ଆମର 0.3 ଗ୍ରାମ ଦରକାର, 0.25ରୁ 0.3 ଗ୍ରାମ ଦରକାର। ଆପଣଙ୍କର କାପ୍ଟାନ ହେଲା କି କଣ୍ଟାଫ ହେଲା କି ବ୍ଲେଣ୍ଡ ହେଲା କି ଆପଣ କାର୍ବନଡାଜୋଲ ହେଲା କି ଡେରୋସେଲ ହେଲା କି ଭାଇଟାଭାକ୍ସ ପାୱାର ହେଲା କି ଭାଇଟାଭାକ୍ସ ବି ହେଲା, ବହୁତ ପ୍ରକାର ମେଡ଼ିସିନ ମିଳୁଛି ଯେଉଁଥିରେ କି ଆପଣ ସିଡ୍ ଟ୍ରିଟିଂ କେମିକାଲ କହୁଛନ୍ତି ବା ମଞ୍ଜି ବିଶୋଧନ ତା ଦେହରେ ଆମେ କରାଯାଉଛି। ମଞ୍ଜିଟାକୁ ଆପଣ ଭଲ ଭାବରେ ଗୋଟେ ଟିଣ ଡବା ଭିତରେ ପସେଇକି ଆପଣଙ୍କର ଯେଉଁଟା ଧର 200 ଗ୍ରାମ ମଞ୍ଜି ହେଲା, ତା ଦେହରେ 3 ଗ୍ରାମସ୍ ଆପଣ ଭାଇଟାଭାକ୍ସ ପାୱାର ହେଲା କି ଭାଇଟାଭାକ୍ସ ନେଇକି କଣ୍ଟାଫ କି ବ୍ଲେଣ୍ଡ କି ଏଇ ଜିନିଷ ନେଇକି ଆପଣଙ୍କୁ ତା ଦେହରେ ଭଲ କି ମାନେ ତଳ ଉପର କରିକି ତାପରେ ମଞ୍ଜିଟାକୁ ଆମେ ନର୍ସରୀରେ ବୁଣିବା ଦରକାର। ତାପରେ ନର୍ସରୀଟାକୁ ସ୍ପେଶାଲ ଟେକ୍ନିକ୍ସ ଟିକେ ଦରକାର, ଯେତିକି ଯେହେତୁ ବହୁତ ପ୍ରକାର ରୋଗ, ଫଙ୍ଗାଲ ଡିଜିଜ୍ ଆଉ ଭାଇରାଲ ଡିଜିଜ୍ ଲଙ୍କାରେ ହେଉଛି, ଯଦି ଆମେ ନର୍ସରୀ ମଞ୍ଜି ବିଶୋଧନ ସଙ୍ଗେ ସଙ୍ଗେ ଯଦି ନର୍ସରୀଟାକୁ ବିଶୋଧନ କରିଦେଲେ ତାହେଲେ ଏ ରୋଗ ପୋକ ଗୁଡ଼ା କମିଯିବ।
ତଳିରୁ ତଳିର ବ୍ୟବଧାନ କେତେ ରହିବା ଆବଶ୍ୟକ ଭାବୁଛନ୍ତି ଆପଣ?
ନାଇଁ, ଆପଣ ଯେଉଁ ତଳି ତ ଯେଉଁଟାକୁ ମେଥଡ଼ ପ୍ଲାଣ୍ଟିଂ ଯେଉଁଟା କେମିତି ଲଗେଇବା ସେଟା କହିବେ। ଆପଣ ଦେଖନ୍ତୁ, ଲଙ୍କା ଦୁଇ ପ୍ରକାର ରହିଛି।
ଚାରା ରୋପଣ ଯୋଉଟା।
ଗୋଟେ ଆପଣଙ୍କର ହେଉଛି ଡୁଆର ଭେରାଇଟି ରହିଲା, ଯେଉଁ ବାଙ୍ଗରା କିସମ ରହିଲା, ଆଉ ଗୋଟେ ହେଉଛି ଡେଙ୍ଗା କିସମ ରହୁଛି। ଡେଙ୍ଗା କିସମ ଯେଉଁଟାକ ରହୁଛି, ଆପଣ ସେଗୁଡ଼ାକ ଲାଇନ୍ ଟୁ ଲାଇନ୍ 60 ସେଣ୍ଟିମିଟର ଦେବେ, ଗଛକୁ ଗଛ 45 ସେଣ୍ଟିମିଟର ଦେବେ।
କିନ୍ତୁ ଗେଡ଼ା କିସମ ଯେତେବେଳେ ହେଉଛି, ଚାଷୀ ଲାଇନ୍ ଟୁ ଲାଇନ୍ 45 ସେଣ୍ଟିମିଟର, ଗଛ ଗଛ 30 ସେଣ୍ଟିମିଟର ଦେଲେ ଚଳିବ। କାହିଁକିନା ଲଙ୍କା ଗଛଟା ଆପଣ ଦେଖିବେ କି ମାନେ ଗୋଟେ ଗୋଟେ ଆପଣ ଚାଷୀ ଜେନେରାଲି ଆନୁଆଲି କରିଥାନ୍ତି ଲଙ୍କା ଗଛଟା। କିନ୍ତୁ ଲଙ୍କା ଆପଣଙ୍କର ଭେରାଇଟି ଅଛି, ଆପଣ ଦେଖିବେ ପୁଷା ସଦାବାହାର ଗୋଟେ ଭେରାଇଟି, ଆପଣ ତାକୁ ବର୍ଷ ସାରା ଚାଷ କରିଯାଇପାରିବେ, ମାନେ ସବୁ ସିଜନରେ ଭଲ ପ୍ରଡକ୍ସନ୍ ଦେବ। ତେଣୁ ଯଦି ଆମେ ଲଙ୍କାଟାକୁ ବର୍ଷେ 2 ବର୍ଷ ରଖିବାକୁ ଚାହୁଁଛେ, ଆକ୍ଚୁଆଲି ଇକୋନୋମିକାଲ ସେକେଣ୍ଡ ଇୟରରେ ରଖିବା ଠିକ୍ ନୁହଁ, କିନ୍ତୁ ବର୍ଷେ ଯାଏ ଗୋଟେ ଲଙ୍କା ଗଛକୁ ସେ ଯଦି ମ୍ୟାନେଜମେଣ୍ଟ କରାହେଲା, ମ୍ୟାନୁରିଂ କଲା, ରହିପାରିବ, କିଛି ଅସୁବିଧା।
ଆମ ରାଜ୍ୟରେ ମଧ୍ୟ କେତେକ କିସମ ରହିଛି, ଯାହାକି ଆମେ ଆଉ ତାକୁ କୋଳି ଲଙ୍କା ହିସାବରେ ମଧ୍ୟ ଜାଣୁ। ଆଉ ଦେଶୀୟ ଲଙ୍କା କହିପାରିବା।
ହଁ, ସେଇଟା ତ ଆପଣଙ୍କର ସେ ଯୋଉ କୋଳି ଲଙ୍କା କହୁଛନ୍ତି, ସେଟା ଗୋଟେ କ୍ୟାପ୍ସିକମ୍ ଫ୍ରୁଟିସେନ୍ସ ବୋଲି କହୁଛନ୍ତି, ଗୋଟେ ଭେରାଇଟି। ଯେମିତି ଆପଣଙ୍କର ଏଇ ଯେମିତି ଗୋଟେ ଭେରାଇଟି କହିଲେ, ଆପଣଙ୍କର ରୋଶନୀ କହିଲି କି ଆପଣଙ୍କର ଅବତାର ଯେଉଁ ଏଇ ଯେଉଁ ଜିନିଷ ଭେରାଇଟି ଯୋଉଟା କହୁଛି, ବହୁତ ପ୍ରକାର ଭେରାଇଟି ରହିଛି, ଜ୍ୱାଳାମୁଖୀ ହେଲା କି ଭାଗ୍ୟଲକ୍ଷ୍ମୀ, ସେମିତି ଗୋଟେ ଭେରାଇଟି ଆପଣ ଦେଖନ୍ତୁ, ନାଗା କିଙ୍ଗ ଗୋଟେ ଭେରାଇଟି ଅଛି, ଯେଉଁଥିରେ ଏତେ ପଞ୍ଜେନ୍ସି, ଗୋଟେ ଲୋକ ପାଖରେ ସେ ମାନେ ସେ ଯଦି ତା ପାଖରେ ସେଟାକୁ ଆମେ ଫଟେଇ ଦେବା, ସେ ସେନ୍ସଲେସ୍ ହେଇଯିବ। ବହୁତ ପଞ୍ଜେନ୍ସି, ମାନେ ଏତେ ଆପଣ ଦେଖିବେ କି ଫୁଲବାଣୀ ଜିଲ୍ଲାରେ ମୁଁ ଦେଖିଛି, ଯେତେବେଳେ କାମ କରୁଥିଲି ଫୁଲବାଣୀ ଜିଲ୍ଲାରେ, ଗୋଟେ ବାୟଡ଼ ସାଇଜ୍ ଚିଲି ବା ଛୋଟ ଲଙ୍କା ଯେଉଁଟା କରୁଛନ୍ତି, ଯେଉଁଟାକି କଲର୍ ଏକ୍ସଟ୍ରାକ୍ସନ୍ ପାଇଁ ଆଉ ଓଲିଓରେଜିନ୍ ଏକ୍ସଟ୍ରାକ୍ସନ୍ ପାଇଁ ଆଉ ଆପଣଙ୍କର ଯେଉଁ ରାଗ ଅଂଶ ଯେଉଁ ହେଉଛି କ୍ୟାପସାସିନ୍ ପାଇଁକି ସେମାନେ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ଚାଷୀ 500 ଟଙ୍କାରୁ 600 ଟଙ୍କା ଗୋଟେ କେଜିକି ବିକୁଛି। ଯେଉଁଥିରେ କି ଓଡ଼ିଶା ଚାଷୀ ଆମର ଏଇ ଯେଉଁ ଓଡ଼ିଶାରେ ଯେଉଁମାନେ ପର୍ଟିକୁଲାରଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନେ ସେ ବିଷୟରେ ଜାଣିନାହାନ୍ତି ଯେ କି ସେ ଯେଉଁ ପଞ୍ଜେନ୍ସି ଚିଲି କେମିତି ଚାଷ କରାଯାଏ ଆଉ ସେଇଟା ଭେରାଇଟି କେଉଁଠି ମିଳିବ।
ତେବେ ଖତ ସାର ପ୍ରୟୋଗ ବା ସାର ପ୍ରୟୋଗକୁ ଆମେ ଆସିବା, କିଭଳି ଭାବରେ ସାର ପ୍ରୟୋଗର ଆବଶ୍ୟକତା କିଭଳି
ନାଇଁ, ଆପଣ ସାର ପ୍ରୟୋଗ କଥା ଯେଉଁଟାକି ଆମେ ପର୍ଟିକୁଲାରଲି ଯେଉଁଟା ମେନ୍ ଜିନିଷଟା ଆପଣ ଦେଖନ୍ତୁ କି ଯେତେବେଳେ ଲଙ୍କା ମଞ୍ଜି ସେ ଟ୍ରିଟମେଣ୍ଟ କରିସାରିଲା, ନର୍ସରୀ ନିହାତି ଦରକାର, ଟ୍ରିଟମେଣ୍ଟ କରିବା ଦରକାର। ନର୍ସରୀ କି ଚାଷୀ କି ମୁଁ କହିବା ପାଇଁ ଚାହୁଁଛି ଚାଷୀ ଭାଇଙ୍କି ଯେ କି ନର୍ସରୀରେ ଯେତେବେଳେ ଆମେ ଗୋଟେ 10 ଫୁଟ ଲମ୍ବା କି 4 ଫୁଟ ଚଉଡ଼ାର ନର୍ସରୀ କରୁଛେ କି ଆପଣ କନଭିନିଏଣ୍ଟ ଯେଉଁଠି ଚାଷୀ ତାର ଧର କହିବ 5ରୁ 7 ମିଟର କଲା ଲମ୍ବା ଆଉ 1.5 ମିଟର ଆପଣଙ୍କର ଚଉଡ଼ା କଲା କି 1.2 ମିଟର ଯେଉଁଟାକି ଆପଣଙ୍କର 4 ଫୁଟ, ଜେନେରାଲି ତଳି ପଟିଟାକୁ 4 ଫୁଟ, 3ରୁ 4 ଫୁଟ ଚଉଡ଼ାଟା କରିବା ଦରକାର, କାହିଁକିନା ଉପାଡ଼ିବ ତାକୁ ଠିକ୍ କମ୍ଫର୍ଟେବଲ୍ ହେବା ଦରକାର। ଲମ୍ବା ତା ନିଜ ଅନୁସାରେ କରିବା ଦରକାର। ଯେତେବେଳେ କରୁଛି ଆପଣଙ୍କର ପ୍ରତି ବର୍ଗ ମିଟର ପ୍ରତି ଆପଣଙ୍କର ଯେଉଁ ଯେତେବେଳେ କରୁଛି ଚାଷୀ ତାର ନର୍ସରୀ ପଟି କରୁଛି, ତାହେଲେ 4 ଟୋକେଇ ଭଲ କି ଯେଉଁ ସଢ଼ି ଯାଇଥିବା ଗୋବର ଖତ ଦେବା ଦରକାର। ଆଉ 50 ଗ୍ରାମ ଆପଣଙ୍କର 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, 50 ଗ୍ରାମ ଫୁରାଡନ୍ ଆଉ 50 ଗ୍ରାମ କ୍ଲୋରୋପାଇରିଫସ୍ ଆଉ 50 ଗ୍ରାମ ଯେଉଁଟା ସନ୍ତୁଳିତ ସାର। ଏଇ ଜିନିଷଟା ଚାଷୀ କରୁନି। ଚାଷୀ ନର୍ସରୀରେ ଯେତେବେଳେ କରୁଛି ଖାଲି ଟିକେ କେତେ ଜଣ ଚାଷୀ ତ କିଛି ପକାଉନାହାନ୍ତି, କେତେକ ଚାଷୀ ଆପଣଙ୍କର ଯେଉଁ ସନ୍ତୁଳିତ ସାର ପରିବର୍ତ୍ତେ ଆପଣଙ୍କ ଡିଏପି ପକାଇଲେ କି ଆପଣଙ୍କର ୟୁରିଆ ନା ମ୍ୟୁରେଟ୍ ପଟାସ ପକାଇଲେ, ଏଇ ଜିନିଷ କରୁଛନ୍ତି। ମୁଁ ଚାଷୀଙ୍କୁ କହିବାକୁ ଚାହୁଁଛି ଯେ କି ବର୍ଗମିଟର ପ୍ରତି ଆମେ ସବୁବେଳେ ଗୋଟେ ସନ୍ତୁଳିତ ସାର ନେବା, ଯେଉଁଟାକି 50 ଗ୍ରାମ ନେବା। ଆଉ ଆପଣଙ୍କର ସିଙ୍ଗଲ ସୁପର ଫସଫେଟ୍ଟା ଯେହେତୁ ଚେର ଧରିବା ପାଇଁ ସାହାଯ୍ୟ କରେ, ଆଉ ଲଙ୍କାରେ ବହୁତ ଗୋଟେ ଗୁଚ୍ଛ ଚେର ହୁଏ, ସେ ଚେର ବୃଦ୍ଧି ପାଇଁକି ଯେଉଁଟା ମାନେ ସୁପର ଯେଉଁ ଏସ୍ଏସ୍ପି ଯେଉଁଟା ସିଙ୍ଗଲ ସୁପର ଫସଫେଟ୍ ଦରକାର, ସେଥିପାଇଁ ଆମେ ବର୍ଗମିଟର ପ୍ରତି ସେଇଟା ପକାଇବା ଦରକାର। ଏତଦ୍ ବ୍ୟତୀତ ଆପଣଙ୍କର ଯେଉଁ ରୋଗ ପୋକ ହେଉଛି, ଯେଉଁ ଜୈବ କୀଟନାଶକ ଯେଉଁଟା ହେଲା ବାୟୋଡର୍ମା ହେଲା କି ବାୟୋଗାର୍ଡ ହେଲା କି ବାୟୋଜଡ଼ି ହେଲା, 10 ଗ୍ରାମ ଗୋଟେ ସ୍କୋୟାର ମିଟର, 10 ଗ୍ରାମ ଗୋଟେ ସ୍କୋୟାର ଫୁଟକୁ ପକାଇଲେ
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମ ସାଙ୍ଗରେ ଜଣେ କଲର ଯୋଡ଼ି ହେଇଗଲେଣି। ହ୍ୟାଲୋ, ହ୍ୟାଲୋ, କୋଉଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠୁ କହୁଥିଲେ? ଆପଣଙ୍କ ନାଁ କୁହନ୍ତୁ ଆଉ ପ୍ରଶ୍ନ କୁହନ୍ତୁ।
ମୁଁ ରଙ୍ଗନାଥ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ।
ହଁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ବର୍ତ୍ତମାନ ମୋ ଲଙ୍କା ଚାଷ ଯାଉଛି ଲଙ୍କା ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଯାନ୍ତ୍ରିକ ସମସ୍ୟା ନେଇକି ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରୁନାହୁଁ। ତେବେ ଆମେ ଯେଉଁ କହୁ ଆପଣ କହୁଥିଲେ
ନାଇଁ, ଯେଉଁଟାକି ଚାଷୀ ପଚାରିବା ପାଇଁ ଚାହୁଁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ନମ୍ବର, ପର୍ସନାଲ ନମ୍ବର ବି ଡିସପ୍ଲେ ହେଉଛି, ତା ଦେହରେ ବି ଆପଣ ମାନେ ଯେଉଁ ଚାଷୀ ଜାଣିବା ପାଇଁ ଚାହୁଁଛି ମୋତେ ଫୋନ୍ କରିପାରିବ, ଯେଉଁ ନମ୍ବର 9437135939ରେ ଯେଉଁ ନମ୍ବର ବି ଅଲରେଡ଼ି ଡିସପ୍ଲେ ହେଉଛି। ତେଣୁ ମୁଁ ଚାଷୀ ଭାଇଙ୍କୁ କହୁଛି, ଯଦି ଏ ପ୍ରୋଗ୍ରାମ ମାଧ୍ୟମରେ ବି କିଛି ଅସୁବିଧା ହେଉଛି, ଆପଣ ମୋତେ କଣ୍ଟାକ୍ଟ କରିବା ପାଇଁ, ମାନେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରୁନି, ତାହେଲେ ମୋର ପର୍ସନାଲ ନମ୍ବରରେ ଆପଣ ଫୋନ୍ କରିକି ବୁଝିପାରିବେ। ଯେଉଁଟାକି ଆମେ କଥା ହେଉଥିଲେ କି ଭେରାଇଟି ଉପରେ କହୁଥିଲେ କି ନର୍ସରୀ ରେଜିଂ ଉପରେ କହୁଥିଲେ, ତଳି କେମିତି ବିଶୋଧନ କରିପାରିବ ବା ତଳି ପଟି ବିଶୋଧନ କରିପାରିବ। ଏତଦ୍ ବ୍ୟତୀତ ଆପଣ ଦେଖିବେ କେମିକାଲ ଉପାୟରେ ବି ଆମେ ଯେଉଁଟାକି ଆପଣଙ୍କର ଯେକୌଣସି ଗୋଟେ ବର୍ଗମିଟର ପ୍ରତି ଯଦି 5 ଲିଟର ଆମେ ନେବା କପର ଅକ୍ସିକ୍ଲୋରାଇଡ୍, ଯେଉଁଟାକି ଆପଣଙ୍କର ବ୍ଲେଣ୍ଡ ନାଁରେ ଆସୁଛି, କ୍ୟୁରେକ୍ସ ନାଁରେ ଆସୁଛି, ନା କପର ନାଁରେ ଆସୁଛି, କି ଆପଣଙ୍କୁ ଦେଖିବେ କି ଧାନକପ୍ ନାଁରେ ବି ଆସୁଛି, ଷ୍ଟୋଭ୍ ନାଁରେ ଆସୁଛି। ଚାଷୀ ନିହାତି ଜାଣିଛି ଯେଉଁ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ବିଷୟରେ। ତେଣୁ ଯଦି ନ ଜାଣିଛି, ଏଇ ଯେଉଁ କପର ଅକ୍ସିକ୍ଲୋରାଇଡ୍ କି ଆପଣ ଯେତେବେଳେ ନର୍ସରୀ କରୁଛି, ସେ ତଳିପଟି କରୁଛି, ଗୋଟେ ସ୍କୋୟାର ମିଟରରେ 5 ଲିଟର ସେ ସ୍ପ୍ରେ କରିବା ଦରକାର ଆଉ ଗୋଟେ ଲିଟରରେ 3 ଗ୍ରାମ ତା ଦେହରୁ ପକାଇବା ଦରକାର। ତେଣୁ 5 ଲିଟରରେ 15 ଗ୍ରାମ ପକାଇବା ଦରକାର। ତେଣୁ ଚାଷୀ ଏଇ ଜିନିଷଟା ଯଦି କଲା, ଲଙ୍କାରେ ବହୁତ ପ୍ରକାର ସମସ୍ୟା ଯେଉଁଟାକ ଆପଣଙ୍କର ଆସୁଛି, କବକ ଜନିତ ରୋଗ ଆସୁଛି, ସେଗୁଡ଼ା ସବୁ କମିଯାଇପାରିବ। ଏଇଟା ତଳି ବିଶୋଧନ।
ତେବେ ଅଣୁସାର ପ୍ରୟୋଗ ମଧ୍ୟ ଆମେ କରିବା, କିଛି ଚାଷୀ କରୁଛନ୍ତି।
ହଁ, ଅଣୁସାର ପ୍ରୟୋଗ ଦେଖନ୍ତୁ, ଅଣୁସାର ପ୍ରୟୋଗ ତ ସବୁ ମାନେ ଗଛରେ ଯେଉଁଟା କହିଲେ ଆପଣଙ୍କୁ, ଯେଉଁଟାକୁ ମୁଁ କହିବି, ଯେତେବେଳେ ଚାରା ଯେତେବେଳେ ଲଗେଇବ, ଫାଷ୍ଟ ହେଉଛି ଅଣୁସାରରେ ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କ ଆଜୋସ୍ପିରିଲିୟମ୍ ଅଛି କି ଆପଣଙ୍କର ଆଜୋଟୋବ୍ୟାକ୍ଟର ହେଲା, ଆଜୋସ୍ପିରିଲମ୍ ହେଲା। ସବୁଠାରୁ ଭଲ ଆମେ ଯେଉଁଟାକି ରିସର୍ଚ୍ଚ ପ୍ରୋଗ୍ରାମରେ ଆମର ଓୟୁଏଟିରେ ଦେଖାହେଇଛି ଯେ ଆଜୋସ୍ପିରିଲମ୍ଟା ଲଙ୍କାରେ ଭଲ କାମ କରୁଛି। ଆଜୋସ୍ପିରିଲମ୍ଟା ଗୋଟେ ହେଉଛି ଆପଣଙ୍କର ଜୈବ ସାର ବା ଅଣୁସାର ଯେଉଁଟା କହୁଛନ୍ତି, ଆପଣଙ୍କର ଜୈବ ସାର କହୁଛନ୍ତି, ତାକୁ କ'ଣ କରିବା ନା 1 ଲିଟର ପାଣିରେ ଆମେ 20 ଗ୍ରାମ ନେଇକି ଲଙ୍କାର ତଳିଟା ଯେତେବେଳେ ଉପାଡ଼ୁଛେ, ତାକୁ 20ରୁ 30 ମିନିଟ୍ ବୁଡ଼େଇକି ତାପରେ ଛାଇରେ ଶୁଖେଇକି ଯଦି ଲଗେଇବା, ଲଙ୍କାର ପ୍ରଡକ୍ସନ୍ 15ରୁ 18% ବଢ଼ୁଛି। ଏତଦ୍ ବ୍ୟତୀତ ଏଇଟାକୁ ଯଦି ଆମେ ଆପ୍ଲାଏ କରିବା, ତା ଦେହରେ ଆପଣଙ୍କର ଗଛର ଯେଉଁ କ୍ୱାଲିଟି, ଯେଉଁ ଆମର ପ୍ରଡକ୍ସନଟା ଯେଉଁ ହେଉଛି, ତାର କ୍ୱାଲିଟି ଠିକ୍ ରହୁଛି। କ୍ୱାଲିଟି ମାନେ ଆପଣଙ୍କର କଲର୍ ଠିକ୍ ରହିବ, ତାର ଫାଇବର କଣ୍ଟେଣ୍ଟ ଠିକ୍ ରହିବ। ଜୈବ ଯେଉଁଟା ଅଣୁସାର ବା ଆପଣଙ୍କର ବାୟୋ ଫର୍ଟିଲାଇଜର ଯେଉଁଟା ଆମେ ୟୁଜ୍ କଲା ପରେ ଏଇ ଯେଉଁ ଫଳ ଗୁଡ଼ା ସବୁ ମିଳୁଛି।
ତେବେ ଜଳ ପରିଚାଳନାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ରହିଥାଏ, ଜଳ ପରିଚାଳନା କିଭଳି ଭାବରେ କରିବା ଆବଶ୍ୟକ?
ନାଇଁ, ଆପଣଙ୍କର ଅଣୁସାର କଥା ରହିଛି। ମେନ୍ କଥା ହେଉଛି କି ଲଙ୍କାରେ ଯେହେତୁ ପ୍ରଡକ୍ସନ୍ ଅଧିକା ହେଉଛି, ଆପଣ ଦେଖିବେ କି ଗୋଟେ ହେକ୍ଟରରେ ଆପଣଙ୍କର ଯେତେବେଳେ ଆପଣଙ୍କ 150 କ୍ୱିଣ୍ଟାଲ, 170 କ୍ୱିଣ୍ଟାଲ ହେଉଛି ଅମଳ, ତା ପାଇଁକି ଆପଣ ରାସାୟନିକ ସାର ବି ନିହାତି ବ୍ୟବହାର କରିବା ଦରକାର। ଯଦି ଚାଷୀ ପ୍ରଥମେ ଲଙ୍କାଟାକୁ କହିବ ମୁଁ ଜୈବିକ ଉପାୟରେ କରିବି, ତାହେଲେ ପ୍ରଡକ୍ସନ୍ କମିଯିବ। ତେଣୁ ମୁଁ ଚାଷୀକି ପ୍ରୋଗ୍ରାମ ମାଧ୍ୟମରେ କହିବାକୁ ଚାଷୀ ଭାଇମାନଙ୍କୁ ଚାହୁଁଛି ଯେ କି ଜୈବିକ ଉପାୟ ସହିତ ରାସାୟନିକ ପଦ୍ଧତି ନିହାତି ଅବଲମ୍ବନ କରିବା ଦରକାର। ଆଉ କିଛି ଦିନ ପରେ ଯେତେବେଳେ ଚାଷୀର ମାଟିଟା ଠିକ୍ ହେଇଯିବ, ତାର ଯେତେବେଳେ ଯେଉଁ ପୋଷକ ତତ୍ତ୍ୱ ଯାହା ଦେହରେ ମାଟିରେ ରହିଛି, ଯେତେବେଳେ ତାର ଠିକ୍ ହେଇଯିବ, ତାପରେ ସେ ଯଦି ତାର ଜୈବିକ ଉପାୟରେ କଲା କିଛି ଅସୁବିଧା ନାହିଁ। କିନ୍ତୁ ସଡନ୍ ଯଦି ଅର୍ଗାନିକ୍ ମ୍ୟାନ୍ୟୁର ବା ଆପଣଙ୍କର ଗୋବର ଖତ ହେଲା କି ଆପଣ ଭର୍ମି କମ୍ପୋଷ୍ଟ ହେଲା କି ଆପଣଙ୍କ ଆଜୋଟୋବ୍ୟାକ୍ଟେରିଆ ହେଲା କି ଯେକୌଣସି ଜିନିଷ ନେଇକି ଆପଣ କଲା, ତା ଦେହରେ ପ୍ରଡକ୍ସନଟି କମିବ। ସେଥିପାଇଁ ରାସାୟନିକ ସାର ନିହାତି ପ୍ରୟୋଗ କରିବା ଦରକାର। ଆଉ ରାସାୟନିକ ସାର ଆପଣଙ୍କର ଡୋଜ୍ ହେଉଛି 120 60 60। 120 କେଜି ଆପଣଙ୍କର ଯବକ୍ଷାରଜାନ, 60 କେଜି ସିଙ୍ଗଲ ମାନେ ଯେଉଁଟା ଫସ୍ଫରସ୍, ଆଉ 60 କେଜି ପଟାସ। ଏଇ ଯେଉଁ 120 କେଜି ପାଇବା ପାଇଁକି ଆଉ ତାକୁ ଦରକାର ଆପଣଙ୍କର 250 କେଜି ୟୁରିଆ ପକାଇବା ଦରକାର, 375 କେଜି ଆପଣଙ୍କର ସିଙ୍ଗଲ ସୁପର ଫସ୍ଫେଟ୍ ପକାଇବା ଦରକାର, ଆଉ ଆପଣଙ୍କର 100 କେଜି ପଟାସ ପକାଇବା ଦରକାର। ଚାଷୀ ଜାଣିବା ଦରକାର, ଯେତେବେଳେ ମୁଁ ଡୋଜ୍ କହୁଛି, ଆପଣ ଚାଷୀ, ବହୁତ ଚାଷୀ ଜାଣିନାହାନ୍ତି। ଯେତେବେଳେ ଆମେ କହିଦେଉଛେ ଖାଲି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଚାଷୀ ଜାଣିବା ଦରକାର ଗୋଟେ ୟୁରିଆରେ 46% ଯବକ୍ଷାରଜାନ ଅଛି, ସିଙ୍ଗଲ ସୁପର ଫସ୍ଫେଟ୍ରେ ଆପଣଙ୍କର 16% ଅଛି ଆପଣଙ୍କର ହେଉଛି ଫସ୍ଫରସ୍ ଅଛି, ମ୍ୟୁରେଟ୍ ପଟାସରେ ଆପଣଙ୍କର 60% ଅଛି। ତେଣୁ ଯଦି 60, ମୁଁ କହିବି ଯେ ଚାଷୀଙ୍କୁ ଯେ 60 କେଜି ଦରକାର ହେଉଛି ଆପଣଙ୍କର ମ୍ୟୁରେଟ୍ ପଟାସ, ଆପଣଙ୍କର ମୋର ଡୋଜ୍ ହେଉଛି ପଟାସର 60, ତାହେଲେ 100 କେଜି ମ୍ୟୁରେଟ୍ ପଟାସ ସେ କିଣିବା ଦରକାର ଚାଷୀ। ଏଇଟା ଗୋଟେ ଛୋଟ ମାନେ ଯେଉଁଟାକୁ ଇକ୍ୱେସନ୍ କହନ୍ତି, ଏ ଜିନିଷ ଜାଣିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଆଲୋଚନାକୁ ଆମେ ଜାରି ରଖିବା। ବ୍ରେକ୍ ପରେ କୃଷି ସମ୍ପଦକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା କରୁଥିଲେ ଆପଣ ଯେଉଁ ଆମେ ସାର ବା ଆମେ ଯେଉଁ ଅଣୁସାରର କଥା ଆପଣ କହୁଥିଲେ, ତେବେ ଏସବୁ ପରେ ଜଳ ପରିଚାଳନା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଥାଏ।
ଜଳ ପରିଚାଳନା ତ ନିହାତି ଦରକାର। ଯେକୌଣସି ଗଛ ଆପଣ ଦେଖନ୍ତୁ, ଲଙ୍କାଟା ବହୁତ ପାଣି ଦରକାର କରେ, ପ୍ରଚୁର ପରିମାଣ ପାଣି ଦରକାର କରେ, କାହିଁକିନା ତାର ଚେରଟା ସବୁବେଳେ, ଲଙ୍କା ଗଛର ଚେରଟା ମାଟି ଉପରେ ଥାଏ, ମାଟିର ବେଶୀ ଭିତରକୁ ଯାଇପାରେନି। ଯଦି ଜଳର ଅଭାବ ହେଲା, ଲଙ୍କା ଗଛଟା ଝଅଁଳି ପଡ଼ିବ। ତେଣୁ ସେଥିପାଇଁ କି ଜଳ ପରିଚାଳନା ଲଙ୍କା ଗଛରେ ନିହାତି ଦରକାର। ଆଉ ଆପଣ ଦେଖିବେ କି ଆମେ ଯେଉଁ ପାଗକୁ ଦେଖିକି ଜେନେରାଲି ଶୀତ ଦିନରେ 7ରୁ 8 ଦିନରେ ଥରେ ଦେବା ଦରକାର, ଆଉ ଖରା ଦିନରେ 4ରୁ 5 ଦିନରେ ଥରେ ଦେବା ଦରକାର। ଆଉ ଯଦି ମାଟିର ବତର ଦେଖିବା ଯେ ଆମର ଅଧିକା ଅଛି, ସେଇ ଅନୁସାରେ ଚାଷୀ ତାର ଜଳ ପରିଚାଳନାଟା କରିବ। କିନ୍ତୁ ଜେନେରାଲି ଯେଉଁ ଥମ୍ ରୁଲ୍ କହୁଛନ୍ତି, 7ରୁ 8 ଦିନରେ ଶୀତ ଦିନରେ, ଆଉ ଆପଣଙ୍କ 4ରୁ 5 ଦିନରେ ଖରା ଦିନରେ ଦେଲେ ଠିକ୍ ହେଇପାରିବ। ଏତଦ୍ ବ୍ୟତୀତ ମୁଁ ଚାଷୀ ଭାଇମାନଙ୍କୁ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯେଉଁ ଫ୍ଲଡ଼ିଂ ଇରିଗେସନ୍ କରୁଛନ୍ତି, ଯେ ଜମିରେ ପାଣି ମଡ଼େଇ ଦେଉଛନ୍ତି, ସେମିତି ନ କରିକି ଚାଷୀ ଭାଇମାନେ ଯଦି ଡ୍ରିପ୍ ଇରିଗେସନ୍ କରିବେ, ଯେଉଁଟାକି ବୁନ୍ଦା ଜଳସେଚନ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଆମେ ଡିସ୍କସନ୍ କରିବା, ବହୁତ ସବସିଡ଼ି ରହିଛି, ଯେଉଁଟାକି ଆପଣଙ୍କର ପ୍ରିସିସନ୍ ଫାର୍ମିଂ ବା ଆପଣଙ୍କର ଯେଉଁଟା ହାଇଟେକ୍ ହର୍ଟିକଲଚର କହୁଛନ୍ତି, ଯେଉଁଥିରେ କି ବୁନ୍ଦା ଜଳସେଚନ ଯଦି କରିପାରିଲେ ତାହେଲେ ପ୍ରଡକ୍ସନ୍ ଅଧିକା ହେବ, ପାଣିଟା ଆପଣଙ୍କର କମ୍ ଖର୍ଚ୍ଚ ହେବ। ସେକେଣ୍ଡ ହେଉଛି ଆପଣଙ୍କର କ୍ୱାଲିଟି, ଯେଉଁଟା ଆମର ଲଙ୍କାର ଯେଉଁ କ୍ୱାଲିଟିଟା ଠିକ୍ ରହିବ, କ୍ୱାଲିଟି ମାନେ କ୍ୱାଲିଟି ଠିକ୍ ରହିବ, କ୍ୱାଣ୍ଟିଟି ଠିକ୍ ରହିବ, ଆପଣଙ୍କର ଡିଜିଜ୍ ପେଷ୍ଟ ବି କମି ଯାଇପାରିବେ। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ମାନେ ଟୋଟାଲ କଷ୍ଟ ଯେଉଁଟା ପ୍ରଡକ୍ସନଟା ବି କମି ଯାଇପାରିବ, କାହିଁକିନା ଅଧିକା ଆମକୁ ଜଳସେଚନ ଦରକାର କରିବାକୁ ପଡ଼ିବନି।
ତେବେ ଏସବୁ ଯେଉଁ କଥା ଆପଣ କହିଲେ, ଏ କେତେ ଏକର ପାଇଁ ଆବଶ୍ୟକତା ରହିଛି?
ଏକର ମାନେ ଏକର ପାଇଁ କି ଯୋଉଟା
ନିଶ୍ଚିତ ଭାବରେ ଅଧିକ ଅଧିକ ଚାଷ ପାଇଁ ଏହାର ଆବଶ୍ୟକତା
ନା, ସବୁବେଳେ ଦରକାର। ଆପଣଙ୍କର ଗୋଟେ ଚାଷୀ ଯେତେବେଳେ ଗୋଟେ ଗୁଣ୍ଠୁ ଲଙ୍କା ଲଗାଉଛି କି 2 ଗୁଣ୍ଠୁ ଲଗାଉଛି, ଜଳସେଚନ ନିହାତି କରିବା ଦରକାର। ମୁଁ କହିଲି କି ଯେ ଯେହେତୁ ଲଙ୍କାଟା ଯେଉଁ ତାର ଚେରଟା ଉପରେ ରହୁଛି, ଜଳସେଚନ ଯେହେତୁ ଯଦି ନ କରିବେ ତାହେଲେ ପ୍ରଡକ୍ସନ୍ କମିଯିବ। ଆଉ ଜଳସେଚନ ନ କଲା ପରେ ଆପଣଙ୍କର ଯେକୌଣସି ଆପଣ ଯେତେବେଳେ ଦେଖିବେ କି ତାର ଫ୍ଲାୱରିଂ ବି ଆପଣଙ୍କର ଯେତେବେଳେ ଫୁଲ ହେଉଛି, ଫଳ ହେଉଛି, କଷି ହେଇକି ବି ଝଡ଼ି ପଡ଼ିବ। ତେଣୁ ଲଙ୍କା ଜଳସେଚନ ନିହାତି କରିବା ଦରକାର। ଆଉ ଯେଉଁଟାକୁ ମୁଁ କହିଲି, ଯେଉଁଟା ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ କରିବା ଦରକାର। ଆଉ ଗୋଟେ ଟେକ୍ନିକ୍ସ ବି ଆପଣ ଦେଖିବେ, ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ଏବେ ମଲଚିଂ ବା ଆଚ୍ଛାଦୀକରଣ କରୁଛନ୍ତି। ଯେକୌଣସି ଚାଷ କରୁଛନ୍ତି, ଟମାଟୋ କୁହନ୍ତୁ କି ଆପଣଙ୍କର କୁହନ୍ତୁ ଲଙ୍କା କୁହନ୍ତୁ, ଯେଉଁ ଆଚ୍ଛାଦୀକରଣ ବା ମଲଚିଂ ଯେଉଁଟା କହୁଛନ୍ତି, ଗୋଟେ କଳା ପଲିଥିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି ବି ଚାଷୀ ତାର ନିଜେ କିଣିପାରିବ, ବହୁତ କମ୍ ଖର୍ଚ୍ଚ ତା ଦେହରେ ପଡ଼ିବ। ଚାଷୀ କ'ଣ କରିବ ନା ଯେତେବେଳେ ଗଛଟା 30ରୁ 40 ଦିନ ହେଇଯାଉଛି, ତା ଦେହରେ ମୂଳରେ ଯଦି ସେ ପଲିଥିନ୍ଟାକୁ ପକାଇଦେଲା, ତା ଦେହରେ ଏକରେ ତ ଯଦି ମଲଚିଂ ବ୍ୟବହାର କଲା ବା ଆଚ୍ଛାଦୀକରଣ କଲା, ତା ଦେହରେ ଜଳ କମ୍ ଦରକାର ହେବ। ସେକେଣ୍ଡ ହେଉଛି ଆ ଦେହରେ ଘାସ, ଆପଣଙ୍କର ଯେଉଁ ଘାସର ପ୍ରୋବ୍ଲେମ୍, ଯେଉଁଟା ଆମେ କେମିକାଲ ୱିଡିସାଇଡ୍ ଯେଉଁ ଆପ୍ଲାଏ କରୁଛେ, ତା ଦେହରେ ପଇସା ସାରୁଛେ ଆପଣଙ୍କର ଯେ ମାନେ ସାରୁଛେ, ସେଇଟା ବି ଦରକାର।
ହେବନି। ଥାର୍ଡ଼ କଥା ହେଲା କି ଯେତେବେଳେ କମ୍ ଶୀତ ହେଉଛି, ଅତ୍ୟଧିକ ଶୀତ ପଡ଼ୁଛି, ଲଙ୍କା ଗଛକୁ ଆପଣଙ୍କର ଇଞ୍ଜୁରି ଆସିବ କି ଯେତେବେଳେ ଖରା ଅଧିକା ହେଇଯାଉଛି, ଆପଣ ଦେଖିବେ 35 38 ଡିଗ୍ରୀ ଯେତେବେଳେ ଟେମ୍ପରେଚର ହେଇଗଲା, ତାର ଫ୍ଲାୱାର ସେଟିଂ ହେଇଯିବ ଆଉ ଗଛଟା ଆପଣଙ୍କୁ ୱିଲ୍ଟିଂ ହେବ। ତେଣୁ କମ୍ ମାନେ ଯେତେବେଳେ ତାପମାତ୍ରା କମିଯାଉଛି କିମ୍ବା ତାପମାତ୍ରା ଅଧିକା ହେଉଛି, ଯଦି ମଲଚିଂ କରୁଛି, ତାହେଲେ ଗଛଟା ପ୍ରୋଟେକ୍ସନ୍, ଗଛକୁ ସେ ପ୍ରୋଟେକ୍ସନ୍ ଦେବ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପୁରୀ ରମ୍ଭାରୁ ଆମର ଜଣେ ଦର୍ଶକ ଆମକୁ ଗୋଟେ ଏକ ପ୍ରଶ୍ନ ପଚାରିଥିଲା ଆପଣଙ୍କ ଉଦ୍ଦେଶ୍ୟରେ। ସେ ତାଙ୍କର ପ୍ରଶ୍ନ ଥିଲା ଯେ ଲଙ୍କା ଗଛ ହେଉଛି ଏବଂ ପତ୍ର ଗୁଡାକ ସରୁ ସରୁ ପତ୍ର ହେଉଛି, ଫୁଲ ଗୁଡ଼ିକ ଝଡ଼ି ଯାଉଛି।
ଛୋଟ ଛୋଟ ହେଇଯାଉଥିବ, ପତ୍ରଟା ଛୋଟ ଛୋଟ ହଁ, ମାନେ ଛୋଟ ଛୋଟ ହେଉଥିବ। ଏଇଟା ଗୋଟେ ଆକ୍ଚୁଆଲି ଦେଖନ୍ତୁ, ଲଙ୍କା ଗଛର ଗୋଟେ ମେଜର ପ୍ରୋବ୍ଲେମ୍ ଯୋଉଟା ସକିଂ ପେଷ୍ଟ ରହୁଛି। ଯେତେବେଳେ ଏବେ ତ ଆପଣଙ୍କ ସେ ଯେହେତୁ ଗଛ ସେ ମୁଁ ମାନେ ସେ ଗଛ ଅଲରେଡ଼ି ଲଗେଇ ଦେଲେଣି, ଫଳ ହେଇନି, ସେଥିପାଇଁ କି ସେ ଅଲରେଡ଼ି ସେ ରୋଗଟା ନର୍ସରୀରୁ ହିଁ ଷ୍ଟାର୍ଟ ହେଇଛି। ଯେଉଁଥିରେ କି ଆପଣ ଯଦି ଏବେ ମାନେ ଚାହୁଁଛନ୍ତି କିଛିଟା ଉପଶମ ହେବା ପାଇଁ, ତାହେଲେ ସେ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ରୋଗର କିମ୍ବା ରକ୍ସିଅନ୍ ହେଲା କି ମାନେ ରୋଗର ମିଳୁଛି, ଆପଣ 2 ml 1 litre ପାଣିରେ ସ୍ପ୍ରେ କରନ୍ତୁ ଆଉ 15 ଦିନ ଇଣ୍ଟରଭାଲରେ ଗୋଟେ ଗୋଟେ ଥର ସ୍ପ୍ରେ କରନ୍ତୁ, ଏଇଟା କମିଯିବ। ରୋଗର ଯଦି ନ ମିଳିଲା, ଆପଣ ଦେଖନ୍ତୁ, ଆପଣଙ୍କ ଏସିଫେଟ୍ ମିଳୁଛି କି ଟାଟାମିଡା ଏସ୍ଏଲ୍ ମିଳୁଛି କି ମେଡ଼ିଆ ମିଳୁଛି କି ସୋନିକ୍ ମିଳିବ କି ମାନିକ୍ ମିଳିବ କି ସେଡନା ମିଳିବ କି ନିଅନ୍, ବହୁତ ପ୍ରକାର ମେଡ଼ିସିନ ରହିଛି। ଆଉ ଏତଦ୍ ବ୍ୟତୀତ ଆପଣଙ୍କର ନ୍ୟୁକ୍ଲି ବି ମିଳୁଛି, ଇଥୋଫେନୋପ୍ରକ୍ସ ଗୋଟେ ମିଳୁଛି, ଏସିଫେଟ୍ ଯେଉଁଟାକି ଆପଣଙ୍କର କି ଆପଣଙ୍କ ଥାୟାମେଥାକ୍ଜାମ୍ ଏକ୍ତାରା ନାଁରେ ମିଳୁଛି, ସେଟାକୁ କରିବା ଦରକାର। କିନ୍ତୁ ମୁଁ ସେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଚାଷୀ କହିବା ପାଇଁ ଚାହୁଁଛି, ଯେତେବେଳେ ସେ ଚାଷୀ ନର୍ସରୀ କରୁଛି ବା ଲଙ୍କାର ତଳି ଉତ୍ପାଦନ କରୁଛି, ଯେତେବେଳେ ଗଛଟା 10 ଦିନରେ ହେଇଯାଇଛି, ସେତେବେଳେ ଆପଣଙ୍କର ଯେଉଁ ଗୋଟେ ଇମିଡାକ୍ଲୋପ୍ରିଡ୍ ଯେଉଁଟାକୁ ଗୋଟେ ଥର ସ୍ପ୍ରେ, ମାନେ ଆପଣଙ୍କର 10 ଦିନ ହେଉଛି ତଳି ରୁଇବା ପାଇଁକି ଗୋଟେ ମାନେ ଲଙ୍କା ଗଛ 40 ଦିନରେ ରୁଆ ହେବ। ତେଣୁ ଯେତେବେଳେ ଗଛ 10 ଦିନ ହେଇଛି, 40 ଦିନ ହେବାକୁ ଆଉ 30 ଦିନ ଦରକାର ଅଛି। ସେ ଯେଉଁ 30 ଦିନରେ ତିନିଟା ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ସକିଂ ପେଷ୍ଟ ଯେଉଁଟାକ ଲାଗୁଛନ୍ତି, ଏଇ ଯେଉଁ ଲିଟିଲ୍ ଲିଫ୍ ବା ଛୋଟ ପତ୍ର ହେଉଛି, ଫୁଲ ଝଡ଼ି ପଡ଼ୁଛି, ଯେଉଁଟାକ ସେ ଯେଉଁଟା ଶୋଷକ କୀଟ ଯୋଗୁଁ ରହୁଛି। ଆଉ ଶୋଷକ କୀଟ ଦ୍ୱାରା ହିଁ ସେଟାକୁ ଆପଣଙ୍କର ଯେଉଁଟାକ ଛୋଟ ପତ୍ର, ଯେଉଁଟାକ ଗୋଟେ ଭାଇରାଲ ରୋଗ, ସେଇଟା ବ୍ୟାପୁଛି। ସେଥିପାଇଁ କି ଆମକୁ ନର୍ସରୀ ଯେତେବେଳେ ଅଛି, ଗଛ 10 ଦିନରେ ହେଇଛି, ସେମାନେ ଆପଣଙ୍କର ରୋଗର ହେଲା କି ରକ୍ସିଅନ୍ ହେଲା କି ସେଡନା ହେଲା କି ଆପଣଙ୍କ ନିଅନ୍ ହେଲା, ଏସିଫେଟ୍ ହେଲା, ଯଦି 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବେ, ଏଇଟା ଆପଣଙ୍କର ଏଇ ପ୍ରୋବ୍ଲେମଟା ହେବନି ଯେତେବେଳେ ଗଛ ଫଳୁଛି। ଆଉ ଗୋଟେ କଥା ହେଲା କି ଯଦି ସେତେବେଳେ ଆପଣ ନର୍ସରୀରେ ସ୍ପ୍ରେ କରିନାହାନ୍ତି, ଗଛ ଯେତେବେଳେ ତଳି ଲଗେଇଲେ 40 ଦିନରେ, ଲଙ୍କା ତଳିଟା 40 ଦିନରେ ଲଗା ହେଉଛି, ଗଛ ଫଳିବା ପାଇଁକି 60 ଦିନ, ଲଗେଇବାର 60 ଦିନ ପରେ ଗଛ ଫଳୁଛି। ଯେତେବେଳେ 40 ଦିନରେ ଆପଣଙ୍କ ଗଛ ଲଗେଇଲେ, ତା ଦେହରେ ଆପଣଙ୍କର 60 ଦିନର ଡିଷ୍ଟାନ୍ସ ବ୍ୟବଧାନ ରହିଛି। ପ୍ରତି 15 ଦିନରେ ଆପଣ ଅଲ୍ଟରନେଟିଭଲି ରୋଗର ଆଉ ମେଟାସିକ୍ସଟସ୍ କିମ୍ବା ଆପଣଙ୍କର ଯେଉଁଟାକି ହେଉଛି ଇମିଡାକ୍ଲୋପ୍ରିଡ୍ ଯଦି ସ୍ପ୍ରେ କରିବେ କି ଯେଉଁ ଟାଟା ମିଡା ଏସ୍ଏଲ୍ ନାଁରେ ଆସୁଛି, ମେଡ଼ିଆ ନାଁରେ ଆସୁଛି, ଏସିଫେଟ୍ ନାଁରେ ଆସୁଛି, ଏଇ ପ୍ରକାର ପ୍ରୋବ୍ଲେମ୍ ଆସିବନି।
ଶ୍ରୀଯୁକ୍ତ ମିଶ୍ର, ହ୍ୟାଲୋ, ଆମ ସାଙ୍ଗରେ ବର୍ତ୍ତମାନ ଜଣେ କଲର ଯୋଡ଼ି ହେଇଗଲେଣି। Hello, hello.
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, କୁହନ୍ତୁ।
ଆଜ୍ଞା, ଲଙ୍କା ଗଛ, ମୁଁ ନିର୍ମଳ ସାହୁ, କୁଆଖିଆ, ଯାଜପୁରରୁ କହୁଛି।
ହଁ, କ'ଣ ସମସ୍ୟା ହେଉଛି ଆପଣଙ୍କ ଗଛରେ?
ଭୁରୁଲା ହଉଛି, ଛୋଟ ପତ୍ର ଛୋଟ ହେଇଯାଉଛି, ହଳଦିଆ ହଉଛି, ଲଙ୍କା ଛୋଟ ହଉଛି।
ଆଚ୍ଛା, ଠିକ ଅଛି। ସେ କହୁଛନ୍ତି ଯେ ତାଙ୍କର ଗଛର ପତ୍ର ହଳଦିଆ ପଡ଼ିଯାଉଛି।
ଆପଣ ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରଶ୍ନ। ଆପଣ ଲଙ୍କାରେ ଗୋଟେ ଶୋଷକ କୀଟ ଯେତେବେଳେ ଲାଗିବ, ରସ ଶୋଷିଦେବ, ପତ୍ରଟା ଆପଣଙ୍କର ହଳଦିଆ ହେଇଯିବ। ତେଣୁ ଯେତେବେଳେ ଆପଣଙ୍କର ପତ୍ର ହଳଦିଆ ହେଉଛି, ଆପଣଙ୍କର ଗଛ ବଡ଼ ହେଇଯାଇଛି, ତେଣୁ ଯେଉଁଟା ମୁଁ କହୁଛି, ରୋଗର 2 ml 1 litre ପାଣିରେ ପକାନ୍ତୁ କିମ୍ବା ଆପଣଙ୍କର ନ୍ୟୁକ୍ଲି ଗୋଟେ ଆସୁଛି, ଆପଣଙ୍କର ଯେଉଁଟା ଇଥୋଫେନୋପ୍ରକ୍ସ ଆସୁଛି, ଆପଣ ଯଦି ସେଇଟା ନ ପାଇଲେ ଆପଣ ଗୋଟେ ଏକ୍ତାରା ଆସୁଛି, ଯେଉଁ ଥାଇମେଥାକ୍ଜାମ୍ ଆସୁଛି, ଯେଉଁଟାକି 0.5 ଗ୍ରାମ 1 ଲିଟର ପାଣିରେ ପକାନ୍ତୁ। ଯଦି ଏବେ ଏତଦ୍ ବ୍ୟତୀତ ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ଆପଣ ପାଉନାହାନ୍ତି, ଦୋକାନକୁ ଯାଇକି ଆପଣ ତାକୁ କୁହନ୍ତୁ ଯେ ଏସିଫେଟ୍, ଆପଣଙ୍କ ଏସିଟାମିପ୍ରିଡ୍ କ'ଣ ଅଛି, ଆପଣ ଧନପ୍ରିଟ୍ ବି ଆସୁଛି, ଗୋଟେ ଧନୁକା ପେଷ୍ଟିସାଇଡ୍ ଧନପ୍ରିଟ୍ ଆସୁଛି, ଯେଉଁଥିରେ କି ଆପଣ ଗୋଟେ 1.5 ml 1 litre ପାଣିରେ ପକାନ୍ତୁ। ରୋଗର, ମୋ କହିବା କଥା, ରୋଗର ସବୁ ଜାଗାରେ ମିଳିବ, ମେଟାସିଡ୍ ବା ମେଟାସିଷ୍ଟକ୍ ସବୁ ଜାଗାରେ ମିଳିବ। ଆପଣ ଏଇଟା ଯଦି ସ୍ପ୍ରେ କରିବେ, କମିଯିବ। କିନ୍ତୁ ଏଇ ଯେଉଁ ଆପଣ ଯେତେବେଳେ ବି ଲଙ୍କା ଲଗାଉଛନ୍ତି, ତଳିପଟିଟାକୁ ବିଶୋଧନ କରନ୍ତୁ। ତଳିପଟିରେ 15 ଦିନରେ ଥରେ ରୋଗର କି ମେଟାସିଷ୍ଟସ୍ କି ଆପଣ ନିଅନ୍ କି ଏସିଫେଟ୍ କି ଆପଣ ନ୍ୟୁକ୍ଲି କି ଥାୟାମେଥାକ୍ଜାମ୍ ଯାହାହେଲେ ବି ଆପଣ ପକାଇବା ଦରକାର। ଯଦି ଆପଣ ରୋଗ ହେଲା ପରେ ଆପଣ ପକାଉଛନ୍ତି କିମ୍ବା ପୋକ ଲାଗିଲା ପରେ ପକାଉଛନ୍ତି, ଲଙ୍କାରେ ସବୁବେଳେ ରୋଗ ଲାଗୁ କିମ୍ବା ପୋକ ଲାଗୁ କି ନ ଲାଗୁ, ଆପଣଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ 15 ଦିନ ଇଣ୍ଟରଭାଲରେ ଥରେ ସ୍ପ୍ରେ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଯଦି ସ୍ପ୍ରେ କଲେ ନିଶ୍ଚିନ୍ତ ଭାବରେ ଲଙ୍କାରେ ଏଇ ଯେଉଁ ପତ୍ର ହଳଦିଆ ପଡ଼ିଯାଉଛି, ସେଇ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପତ୍ର ଛିଣ୍ଡାନ୍ତୁ। ପତ୍ର ଛିଣ୍ଡେଇକି ଯଦି ଦେଖିବେ, ତଳେ ପୁରା ଗୋଟେ ଜବକାଚ ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଗୋଟେ ମାଇଟ୍ ଆସୁଛନ୍ତି ଏବେ, ବୁଢ଼ିଆଣୀ ଭଳିଆ ନାଲି ପୋକ ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଅଷ୍ଟପଦୀ କହୁଛନ୍ତି। ଯଦି ଆପଣ ଦେଖିଲେ ତା ଦେହରେ ଆପଣଙ୍କର ନାଲି ବୁଢ଼ିଆଣୀ ଅଣ୍ଡା ଭଳିଆ ଟିକ୍ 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 ଅଣ୍ଡା ଅଛି, ତାହେଲେ ଆପଣ ହେଉଛି ସେଇଟା ଆପଣଙ୍କର ଅଷ୍ଟପଦୀ, ସେଇଟା ଆପଣ ଡାଇକୋଫୋଲ୍, ଆପଣଙ୍କର ହିଲଫଲ୍ ନାଁରେ ଆସୁଛି, 2 ml 1 litre ପାଣିରେ ଯଦି ସ୍ପ୍ରେ କରିବେ କମିଯିବ। ନଚେତ ଆପଣ ସଲଫେକ୍ସ 2 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବେ କମିଯିବ। ହଳଦିଆଟା ଦୁଇ ପ୍ରକାର ହେଉଛି। ଗୋଟେ ଶୋଷକ କୀଟ ଲାଗୁଛି, ଯେଉଁଟାକି ଆପଣଙ୍କର ଯେଉଁଟା କହିଲି ଧଳା ମାଛି କହୁଛି କି ଥ୍ରିପ୍ସ କହୁଛି କି ଆଫିଡ୍ କହୁଛି। ଆଉ ଗୋଟେ ଆପଣଙ୍କର ହେଉଛି ଅଷ୍ଟପଦୀ ବି ଶୋଷିକି ଆପଣଙ୍କର ପତ୍ରଟା ହଳଦିଆ ପଡ଼ିବ। ତେଣୁ ଆପଣ ଦୁଇଟା ଯାକ ଅବଜର୍ଭ କରନ୍ତୁ। ଆଉ ଯଦି କିଛି ନ ଜାଣିପାରୁଛନ୍ତି, ଆପଣ ଟ୍ରାଇଫ୍ଲୋର ବା ଟ୍ରାଇଜୋଫସ୍, ଯେଉଁଟା ଘାତକ ନାଁରେ ଆସୁଛି, ଆପଣଙ୍କର କରଣ୍ଡା 505 ଆସୁଛି, ଆପଣଙ୍କର ଆତଙ୍କ।
ଗୋଟେ ଆସୁଛି, କାର୍ବୋସଲଫାନ୍ ଆସୁଛି, ଯେଉଁଟାକି 2 ml per ଲିଟରରେ ସ୍ପ୍ରେ କରନ୍ତୁ। ଯଦି ତାପରେ ବି ଆପଣ ଔଷଧ ପାଉନାହାନ୍ତି, ତାହେଲେ ଆପଣ ମୋର ପର୍ସନାଲ ନମ୍ବରରେ ଫୋନ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ତେବେ ଆଉ ଗୋଟେ କଥା ସେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଆପଣଙ୍କର ଫଳ ଗୁଡ଼ିକ ବଡ଼ ନ ହୋଇ ଝଡ଼ି ପଡ଼ୁଛି।
ଆପଣ ଦେଖନ୍ତୁ, ଫଳ ଯେତେବେଳେ ଫଳ ବଡ଼ ନୁହଁ, ଯେତେବେଳେ କଷି ଆପଣ ଗୋଟେ ଶୋଷକ କୀଟ ଯେତେବେଳେ ଆପଣଙ୍କର ଲଙ୍କା ଫଳଟାକୁ ଶୋଷିଲା, ତାର ଡେମ୍ଫଟାକୁ ସେ ଶୋଷି ପକାଉଥିବ। ତେଣୁ ସେଥିପାଇଁ କି ଏଇଟା ଝଡ଼ି ପଡ଼ିବ। ସେଥିପାଇଁ କି ଆପଣ ଯେଉଁଟାକି ମିଡ଼ିଆ ବା ଇମିଡାକ୍ଲୋପ୍ରିଡ୍ ବା ଟାଟା ମିଡା ଏସ୍ଏଲ୍ ଯେଉଁଟା ଆସୁଛି କି ଆପ୍ଲାଉଡ୍ ଗୋଟେ ଆସୁଛି, ସୋନିକ୍ ବି ଆସୁଛି, ମାନିକ୍ ଆସୁଛି, ଜାସାନ ଆସୁଛି। ଆଉ ଯଦି ଆପଣ କିଛି ନ ପାଇଲେ ଆପଣ ଇମିଡାକ୍ଲୋପ୍ରିଡ୍ ଦୋକାନୀକି ମାଗନ୍ତୁ, 4 ଲିଟରରେ 1 ml ପକେଇକି ଆପଣ 15 ଦିନରେ ଥରେ ସ୍ପ୍ରେ କରନ୍ତୁ, ନିଶ୍ଚିନ୍ତ ଭାବରେ ଏ ପ୍ରୋବ୍ଲେମ୍ ଆପଣଙ୍କର କମିଯିବ। ଆଉ ଯଦି ଦେଖିଲେ ଆପଣ ଲଙ୍କାଟା ସଢ଼ି ଯାଉଛି, ମୂଳଟା କଳା ପଡ଼ିକି ଆପଣଙ୍କର ପଡ଼ିଯାଉଛି, ତାର ଆପଣଙ୍କର ଯଦି ସେମିତି ଝଡ଼ି ପଡ଼ୁଛି, ଶୁଖିକି ଝଡ଼ି ପଡ଼ୁଛି, ତା ମୂଳରେ କିଛି ସଢ଼ାର ଚିହ୍ନ ନାହିଁ ବା କଳା ଚିହ୍ନ ନାହିଁ, ତାହେଲେ ଆପଣ ଯେଉଁଟା କହିଲି ସ୍ପ୍ରେ କରନ୍ତୁ। ଆଉ ଯଦି କଳା ଚିହ୍ନ ଅଛି, ତାହେଲେ ଆପଣଙ୍କ କ୍ୟୁରେକ୍ସ ହେଲା କି ବ୍ଲାକ୍ ଟକ୍ସ ହେଲା କି ନାକ୍ କପର ହେଲା କି ସାଫ୍ ହେଲା କି ସିକ୍ସର ହେଲା କି କର୍ଜେଟ୍ ହେଲା, 2 ଗ୍ରାମ ପର ଲିଟର ଯଦି ସ୍ପ୍ରେ କରିବେ, ଏ ପ୍ରୋବ୍ଲେମ୍ ଆପଣଙ୍କର ହେବ।
ସୀତାରାମ ମିଶ୍ର, ବର୍ତ୍ତମାନ ଆମେ ରୋଗ ପରିଚାଳନା ଉପରକୁ ଆମେ ଆସିବା ଯେ କ'ଣ କ'ଣ ଲଙ୍କା ଗଛରେ ପ୍ରାଥମିକ ଭାବରେ କ'ଣ କ'ଣ ସବୁ ରୋଗ ଦେଖାଦେଇଥାଏ?
ଆପଣ ଦେଖନ୍ତୁ, ଲଙ୍କା ଗଛରେ ଯେଉଁଟା ମୁଁ କହିଲି, ବହୁତ ଚାଷୀଙ୍କର ପ୍ରୋବ୍ଲେମ୍ ଆସୁଛି କି ମାନେ ଆପଣ ଦେଖୁଛନ୍ତି କ୍ୱେଶ୍ଚନ୍ ଆସୁଛି ଯେ କି ଯେଉଁଟା ଛୋଟ ଲଙ୍କା ଗଛରେ ରୋଗ ଭିତରେ ଆପଣଙ୍କର ଗୋଟେ କବକ ଜନିତ ରୋଗ ରହିବ, ଭୂତାଣୁ ଜନିତ ରୋଗ ରହିବ। ଏଇ ଯେଉଁ କବକ ଭୂତାଣୁ ଜନିତ ରୋଗ ଭିତରେ ଆପଣ ଦେଖିବେ କି କବକ ଜନିତରେ ଆପଣଙ୍କର ରୋଗ ଭିତରେ ଆସିଲେ ଆପଣଙ୍କର ଲଙ୍କା ଫଳ ଗୁଡ଼ାକ ଠିକ୍ ପାଚିଲା ଷ୍ଟେଜ୍ ପୂର୍ବରୁ ସଢ଼ିଯିବ। ଯେତେବେଳେ ଆପଣ ବହୁତ ଚାଷୀ ଏଇଟା ଅବଜର୍ଭ କରିଥିବେ, ଯେତେବେଳେ ପାଚିଲା ଲଙ୍କା ପାଚୁଛି, ତା ଭିତରେ କଳା କଳା ହେଇକି ଫିମ୍ପି ହେଇଯିବ। ତେଣୁ ତାକୁ ଯେ ସେଟା ଯେହେତୁ ଗୋଟେ କବକ ଜନିତ ରୋଗ, ତା ପାଇଁକି ଆମେ ନର୍ସରୀରେ ନିଶ୍ଚିତ ଭାବରେ ଯେତେବେଳେ ନର୍ସରୀରେ ଗଛ 10 ଦିନରେ ହେଇଛି, ଆମେ 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା। ଲଙ୍କା ଗଛଟା 40 ଦିନରେ ଲଗା ହେବ, ଗଛ 10 ଦିନ ହେଇଗଲା ମାନେ ଆମ ପାଖରେ ଆଉ 30 ଦିନ ଅଛି। ତେଣୁ 15 ଦିନରେ ଦୁଇଥର ସ୍ପ୍ରେ କରିବା, ଯେଉଁଟା ବ୍ଲାଇଟକ୍ସ କି ବ୍ଲେଣ୍ଡ କି ନାକ୍ କପର, କପର ଅକ୍ସିକ୍ଲୋରାଇଡ୍, ଧାନକପ୍ କି ଆପଣଙ୍କର ଷ୍ଟଫ୍ ଷ୍ଟୁପ୍ ନାଁରେ ଆସୁଛି, 3 ଗ୍ରାମ 1 ଲିଟର ପାଣିରେ ନେଇ ଯଦି ତଳିପଟରେ ଆପଣ ଯଦି ପକେଇବେ, ଏ ପ୍ରୋବ୍ଲେମ୍ ହେବନି। ଏତଦ୍ ବ୍ୟତୀତ ଯଦି ଆପଣ ଏଇଟା କରିନାହାନ୍ତି, ଆପଣଙ୍କର ଫଳରେ ଆସିଲା, ତାହେଲେ ଆପଣଙ୍କର ସେଇ ଯେଉଁ କପର ଅକ୍ସିକ୍ଲୋରାଇଡ୍ କି 3 ଗ୍ରାମ ପର ଲିଟର ଅନୁସାରେ ଯେଉଁଟା ମାର୍କେଟରେ ବିଭିନ୍ନ ନାଁରେ ଆସୁଛି, ଆପଣଙ୍କର ଦେଖିବେ ଫୋଲିକ୍ୟୁର ନାଁରେ ଆସୁଛି, ଟ୍ୟାକତ ନାଁରେ ଆସୁଛି, ଜାସାନ ନାଁରେ ଆସୁଛି, ତାକୁ ଯଦି ସ୍ପ୍ରେ କରିବେ ଏଇଟା ହେବନି। ଏତଦ୍ ବ୍ୟତୀତ ଯଦି ଆପଣ କିଛି ଦେଖିଲେ ଯେ ଆପଣଙ୍କର ଏଇଟା କପର ଅକ୍ସିକ୍ଲୋରାଇଡ୍ ସ୍ପ୍ରେ କଲା ପରେ ବି ଏଇ ଯେଉଁ ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରୁଛି, ତାହେଲେ ଆପଣ କାସୁକାମାଇସିନ୍ 2 ml 1 litre ପାଣିରେ ପକାନ୍ତୁ ଏବଂ ଧାନକପ୍ ବା କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ 1 ଲିଟର ପାଣିରେ ନେଇକି ସ୍ପ୍ରେ କଲେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ ହେଇପାରିବ।
କିଛି ଚାଷୀଙ୍କର ମଧ୍ୟ ଅଭିଯୋଗ ଥାଏ ଯେ ଫଳ ସଢ଼ା ବା ମୂଳ ସଢ଼ା ରୋଗ ଗୋଟେ ଦେଖାଯାଇଥାଏ।
ଆପଣ ଦେଖନ୍ତୁ, ମୂଳ ସଢ଼ା ତ ଫଳ ସଢ଼ାଟା ମୁଁ କହିଲି, ଯେଉଁଟାକି ଆପଣଙ୍କର ଫଳଟା ଝଡ଼ି ପଡ଼ିବ ପାଚିଲା ଷ୍ଟେଜରୁ, ତାର ମାର୍କେଟ ପ୍ରୋବ୍ଲେମ୍ ମାନେ ଆପଣ କ'ଣ କି ଫଳଟା ଟୋଟାଲ ପଚି କଳା ପଡ଼ିଯିବ, ତେଣୁ ମାର୍କେଟିଂ ହେଇପାରିବନି। ଆଉ ଗୋଟେ ଯେଉଁ ମୂଳ ସଢ଼ା ରୋଗ ଯେଉଁଟା କହୁଛନ୍ତି, ମୂଳ ସଢ଼ାଟା ଜେନେରାଲି ନର୍ସରୀରେ ବେଶୀ ଦେଖାଯାଏ। ମୂଳ ସଢ଼ା ଗଛ ବଡ଼ ହେଇଗଲେ ମୂଳ ସଢ଼ା ରୋଗଟା ବହୁତ କମ୍ ଥାଏ। ନର୍ସରୀ ଯେତେବେଳେ ଗଛ 10ରୁ 7ରୁ 8 ଦିନ ହେଇଛି, ଆପଣ ଦେଖିବେ ମୂଳ ସଢ଼ା ରୋଗ ହେବ, ଗଛଟା ଆପଣଙ୍କ ମୂଳରେ ଯେତେବେଳେ ସଢ଼ିଯିବ, ଗଛଟା ପଡ଼ିଯିବ। ଏଇ ଯେଉଁ ମୂଳ ସଢ଼ା ରୋଗ ପାଇଁକି ମୁଁ ଚାଷୀଙ୍କୁ ସବୁବେଳେ ଲଙ୍କା ଚାଷରେ ମାନେ ପରାମର୍ଶ କରିବା ପାଇଁ ଚାହୁଁଛି ଯେ କି ଯେତେବେଳେ ମଞ୍ଜି ନେଉଛନ୍ତି, ଆପଣଙ୍କର ଦେଶୀ ମଞ୍ଜି ହଉ କି ହାଇ ୟିଲ୍ଡିଂ ଭେରାଇଟି ହଉ କି ହାଇବ୍ରିଡ୍ ଭେରାଇଟି ହଉ, ହାଇବ୍ରିଡ୍ ତ ବହୁତ ଟ୍ରିଟମେଣ୍ଟ ହେଇକି ଆସୁଛି। ଯଦି ବି ଆପଣ ତଥାପି ବି ତା ଦେହରେ ଆପଣଙ୍କର 2 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ ହେବ, ଗୋଟେ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେବ, ଯେଉଁଟା ଭାଇଟାବାକ୍ସ ହେଲା କି ଭାଇଟାବାକ୍ସ ପାୱାର ହେଲା କି ଆପଣଙ୍କର କଣ୍ଟାଫ ହେଲା, ଏଇ ଯେଉଁ ଆପଣଙ୍କ କାର୍ବନଡାଜୋଲ ହେଲା କି ଡେରୋସୋଲ ହେଲା କି ଫୋସିଟେଲ ହେଲା, ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ରହିଛି, ଆପଣ ଗୋଟେ କେଜିରେ ଦରକାର ଆପଣଙ୍କୁ 2 ଗ୍ରାମ। ଆପଣଙ୍କର ହାର୍ଡଲି ଆପଣଙ୍କର 10 ଗ୍ରାମ ମାନେ 10, 15, 20 ଗ୍ରାମ ମଞ୍ଜି ହେଲେ ଆପଣଙ୍କର ହେଇଯାଉଛି। ସେଇ ଅନୁସାରେ ଆପଣଙ୍କର ଗୋଟେ 0.1 ଗ୍ରାମ, 0.2 ଗ୍ରାମ ଦରକାର ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚାଷୀକି। ତେଣୁ ଯଦି କରିବେ ଆପଣଙ୍କର ଏଇ ଯେଉଁ ମଞ୍ଜି ବିଶୋଧନ କରିବେ, ଏଇ ଟାଇପ୍ର ଆପଣଙ୍କର ପ୍ରୋବ୍ଲେମ୍ ଆସିବନି।
ଆଉ ଗୋଟେ ଛବିଳ ରୋଗ ବା ମାସାଇସିକ୍ ଗୋଟେ ରୋଗ ଦେଖାଯାଇଥାଏ।
ଯେଉଁଟା ଆପଣଙ୍କର ଯେଉଁ ମାନେ ଛବିଳ ଗୋଟେ ଯେଉଁଟା କହୁଛନ୍ତି, ସେଟା ହେଉଛି ଆପଣଙ୍କ ଗୋଟେ ଭାଇରାଲ ଯେଉଁଟା ଡିଜିଜ୍ ବା ମୋଜାଇକ୍ ଡିଜିଜ୍ ବୋଲି କହୁଛନ୍ତି। ମୋଜାଇକ୍ ଯେମିତି ଆପଣ ଘରରେ ଆପଣ ଦେଖିବେ ମୋଜାଇକ୍ ପଡ଼ିଲେ ଯେମିତି ଭେରିଗେଟେଡ୍ କଲର୍ ଆସୁଛି, ସେମିତି ଆପଣଙ୍କର ଲଙ୍କାର ପତ୍ର ଗୁଡ଼ାକ ଆପଣଙ୍କର ମୋଚା ମୋଚା ହେଇଯିବ। ଲଙ୍କାର ଶିରା ଗୁଡ଼ାକ ଆପଣଙ୍କ ଭେନ୍ ଗୁଡ଼ାକ, ଲଙ୍କାର ଯେଉଁ ଶିରା ପ୍ରଶିରା ଅଛି ଗ୍ରୀନ୍ ଥିବ, ତା ଭିତର ଗୁଡ଼ାକ ହଳଦିଆ ହେଇଥିବ, ଯେମିତି ଗୋଟେ ମୋଜାଇକ୍ର ଆପିରାନ୍ସ ଦିଏ, ସେଇ ଟାଇପ୍ର ଦେବ। ଆଉ ଏଇଟା ଆପଣଙ୍କର ଗୋଟେ ଭୂତାଣୁ ଜନିତ ରୋଗ। ଏଇ ଯେଉଁ ଭୂତାଣୁଟା କ'ଣ ହେଉଛି ନା, ଆପଣଙ୍କର ଦେଖିବେ ଯେଉଁ ଥ୍ରିପ୍ସ ଲଙ୍କାରେ ଲାଗୁଛି ଗୋଟେ ପୋକ, ଯେଉଁଟା ଆମେ ସବସିକ୍ୱେଣ୍ଟଲି କହିବା ଥ୍ରିପ୍ସ, ଆଉ ଯେଉଁ ଅଷ୍ଟପଦୀ ହେଉଛନ୍ତି, ଅଷ୍ଟପଦୀ ବା ନାଲି ବୁଢ଼ିଆଣୀ ହେଉଛନ୍ତି, ଆ ଦ୍ୱାରା ଏଇ ଯେଉଁ ଏଇଟା ବ୍ୟାପୁଛି। ତେଣୁ ଯଦି ମୁଁ ଯେଉଁ ନାଲି ବୁଢ଼ିଆଣୀ ବା ଥ୍ରିପ୍ସଟାକୁ କଣ୍ଟ୍ରୋଲ କରିଦେଲି, ତାହେଲେ ଏଇଟା ହେବନି। ସେଥିପାଇଁ କି କ'ଣ ହେଲା ନା, ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଏସିଫେଟ୍ ଯେଉଁଟାକି ଆପଣଙ୍କର ଏସିଟାମିପ୍ରିଡ୍ ମିଳୁଛି 1 ଗ୍ରାମ 1 ଲିଟର ପାଣିରେ, କିମ୍ବା ଆପଣଙ୍କର ଇଥୋଫେନୋପ୍ରକ୍ସ ଯେଉଁଟା ମିଳୁଛି, ନ୍ୟୁକ୍ଲିନାର ମିଳୁଛି, ତାକୁ 1.5 ml 1 litre ପାଣିରେ, କିମ୍ବା ଯଦି କିଛି ତା ପାଖରେ ମିଳିଲାନି, ଇମିଡାକ୍ଲୋପ୍ରିଡ୍ ମିଳିବ, ତାହେଲେ ଗୋଟେ ଆପଣଙ୍କର ଗୋଟେ ଲିଟରରେ 0.4 ml ବା ଆପଣଙ୍କର 4 ଲିଟରରେ 1 ml ନେଇକି ଯଦି ସ୍ପ୍ରେ କରିବ, ଏଇ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି କମିଯିବ। ଏତଦ୍ ବ୍ୟତୀତ ଚାଷୀ ଜୈବିକ ପଦ୍ଧତି ଯେଉଁଟାକି ଆପଣଙ୍କର ରହିଛି ଆମର, ଯେଉଁଟାକି ମୁଁ କହୁଥିଲି କି ଆପଣ ଯଦି ମାନେ ଯେଉଁଠି ଲଙ୍କା ଚାଷ କରୁଛି, ତାର ବାଡ଼ି ଚାରିପଟେ ସେ ଯଦି ଯେତେବେଳେ ତାର ଆପଣଙ୍କର କଲା କରଞ୍ଜ କଲା କି ଆପଣଙ୍କର ସେସବେନିଆ କରୁଛି, ଯେଉଁ ଅଗସ୍ତି କରୁଛି, ତାହେଲେ ଆପଣଙ୍କର ଏଇ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି କମିଯାଇପାରିବ। ଏତଦ୍ ବ୍ୟତୀତ ଆପଣଙ୍କର ବହୁତ ପ୍ରକାର ଆପଣ ଜୈବ କୀଟନାଶକ ମିଳିଲାଣି, ଯେଉଁଟାକି ଆପଣ ଦେଖିବେ କି ଯେଉଁଟାକ ମିଳୁଛି ମାର୍କେଟରେ, ବହୁତ ଚିପ୍ରେ ମିଳୁଛି। ଯଦି ସେଠି ଚାଷୀ ଆପ୍ଲାଏ କରିବେ, ଯେଉଁ ମାନେ ଶୋଷକ କୀଟ ବା ଆପଣଙ୍କର ଯେଉଁଟାକ ଲାଗୁଛନ୍ତି ହାର୍ମଫୁଲ୍ ଇନସେକ୍ଟ, ଯେଉଁଟା କମିଯିବ।
ତେବେ ନିଶ୍ଚିତ ଭାବରେ ମୁଁ ତ ଯିବି, ଅନ୍ୟ ପ୍ରଶ୍ନକୁ ତ ଯିବି। ତେବେ ଅମଳ ସମୟରେ ଯେତେବେଳେ ଅମଳ ହେଇଯାଏ, ଚାଷୀ କି କିଭଳି ଭାବରେ ଅମଳ ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ?
ଅମଳ ସମୟରେ ଗୋଟେ କଥା ହେଲା କି ଯେ କି ଅମଳ ଯେତେବେଳେ ହେଉଛି କି ଆପଣ ଦେଖନ୍ତୁ, ଲଙ୍କା ଗଛଟା ଭଲ ବଢ଼ିବା ପାଇଁ କି ତାକୁ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର ପଡୁଛି। ଆଉ ଲଙ୍କା ଯେତେବେଳେ ପାକଳ ହେଉଛି ବା ଶୁଖୁଛି, ସେତେବେଳେ ଆମକୁ ଟିକେ ଶୁଷ୍କ ଜଳବାୟୁ ଦରକାର ହେଉଛି। ସେଥିପାଇଁ ପାଗକୁ ଦେଖିକି ଯଦି ବର୍ଷା ପାଗ ରହିଛି, ତାହେଲେ ଲଙ୍କା ଅମଳ ଟିକେ ଡେରି କରିଦେବା ଦରକାର କି ଯଦି ଯେତେବେଳେ ଆପଣଙ୍କ ପାଗ ଠିକ୍ ଅଛି, ଶୁଷ୍କ ପାଗ ଅଛି, ଲଙ୍କା ଅମଳ ଚାଷୀକି ମୁଁ କହିବାକୁ ଚାହୁଁଛି ଲଙ୍କା ଅମଳ କରିବ। ଏତଦ୍ ବ୍ୟତୀତ ଲଙ୍କା ଅମଳ କରିବାର ଆପଣ ଯେତେବେଳେ କହୁଛି ଲଙ୍କା ଚାଷୀ ଚାହୁଁଛି ମୁଁ ମାନେ ମାର୍କେଟ ଠିକ୍ ଅଛି, କଞ୍ଚାରେ ମୁଁ ଅମଳ କରିବି, ତେଣୁ ଲଙ୍କା 60 ଦିନ ପରେ, ଆପଣଙ୍କର ଗଛ ଲଗାଇବାର 60 ଦିନ ପରେ ପ୍ରଥମ ତୋଳା ଆରମ୍ଭ ହୋଇଥିବ, ଯେତେବେଳେ 60ରୁ 65 ଦିନ ଭିତରେ ଆରମ୍ଭ ହେବ। ସେଥିପାଇଁ ଯେଉଁ ଷ୍ଟେଜ୍ରେ ମାର୍କେଟିଂ ଠିକ୍ ଅଛି, ରେଟ୍ ଠିକ୍ ଅଛି, ଚାଷୀ ତୋଳିବା ଦରକାର। ଆଉ ଗୋଟେ ମାର୍କେଟର ଡିମାଣ୍ଡ, କେଉଁ ଷ୍ଟେଜ୍ରେ ଆପଣଙ୍କ ମାର୍କେଟ ଚାହୁଁଛି। ସପୋଜ ମାର୍କେଟ ଚାହୁଁଛି ମୁଁ ଶୁଖିଲା ମାନେ ରାଇପ୍ ଷ୍ଟେଜ୍ରେ ଦରକାର କି ଆପଣ ଡ୍ରାଏ ଷ୍ଟେଜ୍ରେ, ସେ ଅନୁସାରେ ଚାଷୀ ତୋଳିବା ଦରକାର। ଆଉ ତୋଳିବା ପୂର୍ବରୁ ଚାଷୀ ମାନେ ଚାଷୀ ତାର ଯେଉଁ ପାତ୍ରରେ ରଖିବ, ସେଇଟା ଗୋଟେ ଆପଣଙ୍କର ଯେମିତି ଆପଣଙ୍କର ଗୋଟେ ଭେଣ୍ଟିଲେସନ୍ ତା ଦେହରେ ହେଉଥିବ। ଲଙ୍କାଟା କଞ୍ଚା ଲଙ୍କାରେ ରେସ୍ପିରେସନ୍, ଯେଉଁଟାକି ଯେମିତି ଆପଣଙ୍କର ଶାଗ ଦେଖନ୍ତୁ, ଯେକୌଣସି ଗୋଟେ କଞ୍ଚା ପରିବାର ତାର ନିଶ୍ୱାସ ପ୍ରଶ୍ୱାସ ଯିବ। ସେଥିପାଇଁ ତାକୁ ଭଲ କି ଗୋଟେ ଯେଉଁଥିରେ ୱେଲ୍ ଭେଣ୍ଟିଲେଟେଡ୍ ଆପଣଙ୍କର ବାମ୍ବୋ ହେଲା କି ଗନି ବ୍ୟାଗ୍ସ ହେଲା, ତା ଦେହରେ।
ଶ୍ରୀଯୁକ୍ତ ମିଶ୍ର, ଆମେ ସେ ପ୍ରସଙ୍ଗକୁ ଆସିବା। ତେବେ ଆମ ସାଙ୍ଗରେ ଜଣେ ଚାଷୀ ଭାଇ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା। ନମସ୍କାର।
କୋଉଠୁ କହୁଥିଲା? ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ବରଗଡ଼ ଜିଲ୍ଲା ଗାଁଟା କୁଚିପାଲିରୁ କହୁଥିଲି ଆଜ୍ଞା।
ହଁ ହଁ
ଆମର ଆଜି ତ ଲଙ୍କା ଚାଷ ବିଷୟରେ ଆଲୋଚନା ହେଲେ ଆଜ୍ଞା, କଥାଟା ହଉଛି ମୁଁ ଟିକେ ଏଇ ଆମର ଟମାଟର ଚାଷ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ହଁ ହଁ ହଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଠିକ୍ ଅଛି,
ପ୍ରଶ୍ନ ମାନେ ହେଲା ଆଜ୍ଞା, ଆମର ଗଛଟା ଫଳ ଏବେ ବହୁତ ଗୁଡାଏ ଫଳିଛି ଆଉ ହଳଦିଆ ହେଇକିରି ପତ୍ର ଗୁଡା ହଳଦିଆ ହଉଛି ଆଉ ଟିକେ ମଇଳା ପଡିକିରି ସବୁ ଗଛ ଗୁଡା ମରିଯାଉଛି।
ଆଚ୍ଛା, ଆଉ କ'ଣ ସମସ୍ୟା ରହିଛି?
ଆଉ ସେତିକି ସମସ୍ୟା ଆଜ୍ଞା, ସେଇ ଗଛ ଗୁଡାକରେ ଫଳ ବହୁତ ଗୁଡାଏ ଫଳିଛି ଆଉ ପୁରା ସେଇଆ ହେଇକିରି ଫାଷ୍ଟ ହଳଦିଆ ହଉଛି, ତାପରେ ଟିକେ ମାନେ ଆମର ପତ୍ର ଟିକେ ମଇଳା ପଡିକିରି ପୁରାପୁରି ମରିଯାଉଛି ସବୁ ଆଉ।
ସେ ଯାହା କହୁଥିଲେ ଯେ କି ଲଙ୍କା, ବର୍ତ୍ତମାନ ତ ଲଙ୍କା ଚାଷ ଉପରେ ଆମର ଆଲୋଚନା ଚାଲିଛି।
ଟମାଟୋ ଉପରେ ପଚାରୁଛନ୍ତି।
ତେବେ ଟମାଟୋ ଉପରେ ଗୋଟେ କଥା ସେ ପଚାରୁଛନ୍ତି ଯେ ଗଛର ପତ୍ର ତାଙ୍କର ପାଚି ଯାଉଛି, ସମୟ ପଡ଼ିଲେ ତାଙ୍କର ଯୋଉ ଫଳ ଗୁଡ଼ିକ ମଧ୍ୟ ହଳଦିଆ ପଡ଼ିକି ବଡ଼ ନ ହେଇ ମଧ୍ୟ ଖସି ପଡୁଛି।
ଆପଣ ଦେଖନ୍ତୁ, ଯେତେବେଳେ ପତ୍ର ଗୁଡ଼ାକ ପାଚି ଯାଉଛି, ଆପଣ ଗଛକୁ ଉପାଡ଼ିକି ଦେଖନ୍ତୁ ତା ମୂଳଟା ସଢ଼ିଛି ନା ନାହିଁ। ଯଦି ମୂଳ ସଢ଼ିଛି, ଆପଣ ଦେଖନ୍ତୁ ମୂଳ ସଢ଼ୁଛି କିମ୍ବା ମୂଳରେ ଚେର ଟାଇପ୍ର ରହିଛି, ଆପଣ ଗୋଟେ କଥା କରନ୍ତୁ, କାସୁକା ମାଇସିନ୍ ବା କାସୁବି ନାଁରେ ଆସୁଛି କାସୁକା ମାଇସିନ୍ 2 ml 1 litre ପାଣିରେ, ଆଉ କପର ଅକ୍ସିକ୍ଲୋରାଇଡ୍ ଧାନୁକପ୍ ନାଁରେ ଆସୁଛି, ଷ୍ଟଫ୍ ନାଁରେ ଆସୁଛି, କ୍ୟୁରେକ୍ସ ନାଁରେ ଆସୁଛି, ନାକ୍ କପର ନାଁରେ ଆସୁଛି, ବ୍ଲାଇଟକ୍ସ ନାଁରେ ଆସୁଛି କିମ୍ବା ପ୍ରୋପିନେପ୍ ଯେଉଁ ଆଣ୍ଟ୍ରାକଲ୍ ନାଁରେ ଆସୁଛି, ଆପଣ ତାକୁ ଅଢ଼େଇ ଗ୍ରାମ 1 ଲିଟର ପାଣିରେ ଆଉ କାସୁକା ମାଇସିନ୍ 2 ml 1 litre ପାଣିରେ ମିଶାଇକି ତାକୁ ସ୍ପ୍ରେ କରନ୍ତୁ। ଗଛଟାକୁ ଭଲକି ସ୍ପ୍ରେ କରନ୍ତୁ ଆଉ ମୂଳଟାକୁ ଆପଣ ଭଲ ଭାବରେ ଭିଜେଇ ଦିଅନ୍ତୁ, ଯେଉଁ ଗଛର ମୂଳଟାକୁ ଭଲ ଭାବରେ ଭିଜେଇ ଦିଅନ୍ତୁ। ଯଦି ଆପଣ ଦେଖିଲେ ଏଇ ମେଡ଼ିସିନ ନ ମିଳିଲା, ତାହେଲେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ମିଳିବ ଭାଲିଡାମାଇସିନ୍ ବା ସିଥମାର ନାଁରେ ଆସୁଛି ଯେଉଁଟା ଭାଲିଡାମାଇସିନ୍, ତାକୁ 2 ml 1 litre ପାଣିରେ ଆଉ କପର ଅକ୍ସିକ୍ଲୋରାଇଡ୍, କ୍ୟୁରେକ୍ସ, ନାକପର, ବ୍ଲାଇଟକ୍ସ, ବ୍ଲେଣ୍ଡ, ଇସାନ, ଆପଣଙ୍କର ଫୋଲିକ୍ୟୁର, ତାକତ, ଏଇ ନାଁରେ ବହୁତ ନାଁରେ ଆସୁଛି। ଆପଣ ତା ଦେହରୁ 3 ଗ୍ରାମ 1 ଲିଟର ପାଣିରେ ଆଉ ଭାଲିଡାମାଇସିନ୍ 2 ml 1 litre ପାଣିରେ ଗଛକୁ ସ୍ପ୍ରେ କରନ୍ତୁ ଆଉ 15 ଦିନ ଇଣ୍ଟରଭାଲରେ ଆପଣ ତିନି ଥର ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏଇଟା କମିଯାଇପାରିବ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଟମାଟୋର ଲଗେଇବା ପୂର୍ବରୁ ଯେତେବେଳେ ଆପଣ ଚାରା ଲଗାଉଛନ୍ତି, ଚାରାକୁ ବିଶୋଧନ କରନ୍ତୁ। ଚାରା ବିଶୋଧନ କରିବା ପାଇଁକି, ଏବେ ତ ଆପଣ ଲଗେଇ ସାରିଲେଣି, ଚାରା ବିଶୋଧନ କରିବା ପାଇଁକି 1 ଲିଟର ପାଣିରେ 2 ଗ୍ରାମ ଫୁରାଡନ୍, 2 ml chlorpyrifos, 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ କିମ୍ବା 2 ml କାସୁକାମାଇସିନ୍ କିମ୍ବା ଭାଲିଡାମାଇସିନ୍ ନେଇକି ଆପଣଙ୍କର ତଳିଟାକୁ 25ରୁ 30 ମିନିଟ୍ ବୁଡ଼େଇକି ତାପରେ ଛାଇରେ ଶୁଖେଇକି ଲଗାନ୍ତୁ। ଆପଣ ଦେଖିବେ ଏଇ ଯେଉଁ ପ୍ରୋବ୍ଲେମ୍ ଆସୁଛି ବହୁତ କମିଯିବ। ଆ ପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ କଣ୍ଟିନ୍ୟୁ କଲା, ଆପଣ ମୋର ପର୍ସନାଲ ଫୋନ୍ ନମ୍ବର ଦେଇଛି, ସେ ଫୋନ୍ରେ ଆପଣ ମୋତେ ଯୋଗାଯୋଗ କରିପାରିବେ।
ତେବେ ଆମେ ଆଲୋଚନା କରୁଥିଲେ ରୋଗ ପୋକ ପରିଚାଳନା ଉପରେ ଆମେ ଆଲୋଚନା କରୁଥିଲେ। ତେବେ ଟିନୋଫୋରିଆ ହ୍ୱାଇଟ୍ ନାମକ ଏକ
ଆପଣ ଯୋଉଟା ଟିନୋଫୋରିଆ ବ୍ଲାଇଟ୍ କହୁଛନ୍ତି, ଯୋଉ ଟିନୋଫୋରିଆ ବ୍ଲାଇଟ୍ ମାନେ ହେଉଛି କି ଆପଣ ଦେଖିଥିବେ ବହୁତ ଗାଁରେ ବି ଲଙ୍କା ଗଛ ଗୁଡ଼ାକ କ'ଣ ନା ଅଗ ଜାଗା ଗୁଡ଼ାକ ଆପଣ ଅଗ ଗୁଡ଼ାକ ମରିଯିବ।
ମରିଯିବ।
ଯେତେବେଳେ ଅଗ ଗୁଡ଼ାକ ମରିଯିବ, ତଳ ଡାଳଟା ଠିକ୍ ବଞ୍ଚିଥିବ। ଅଗ ଗୁଡ଼ା ଯେମିତି ଆପଣ ଦେଖିବେ ଗୋଟେ ଗରମ ପାଣି କିଏ ପକେଇ ଦେଇଛି କି ପିକ୍ ସମର ଗୋଟେ ସ୍କର୍ଚିଂ ଇଫେକ୍ଟ ତା ଦେହରେ ଦେଇଛି କି ଆପଣ ଗୋଟେ ଗଛ ଡାଳଟାକୁ ଭାଙ୍ଗି ଦେଇକି ତଳେ ପକେଇଦେଲେ ଯେମିତି ଆପଣଙ୍କର ମାଟିଆ ମାନେ ଶୁଖିଯିବ, ବାଦାମୀ ରଙ୍ଗ ହେଇଯିବ, ଯେ କି ଷ୍ଟ୍ର କଲର ଆସିବ। ଆପଣ ଦେଖିବେ କି ଆପଣଙ୍କ ଧାନର ନଡ଼ା ଯେମିତି କଲର, ସେଟା ଏମିତି ଚିକ୍ ଚିକ୍ ଷ୍ଟ୍ର କଲର ଆସିବ। ସେଟାକୁ ଆପଣ ଟିନୋଫୋରିଆ ବ୍ଲାଇଟ୍ କହୁଛନ୍ତି, ଯେଉଁଥିରେ କି ଆପଣଙ୍କର ଏଇଟା ହେଉଛି ଗୋଟେ ଆପଣଙ୍କର ଫଙ୍ଗାଲ ଡିଜିଜ୍ ରହୁଛି। ସେଥିପାଇଁ କି ମୁଁ ମାନେ ଏଇ ଯେଉଁ ଡିଜିଜ୍ ଯେତେବେଳେ ହେବ, ଯେତେବେଳେ ଲଙ୍କା ଫଳେ ହେଉଛି ତାର ସେକେଣ୍ଡାରୀ ବ୍ରାଞ୍ଚ ଆଉ ଟର୍ସିଆରୀ ବ୍ରାଞ୍ଚ ବା ଉପରେ ଫଳେ ଲଙ୍କା, କେତେବେଳେ ମୂଳରେ ଫଳେନି। ତେଣୁ ଯେତେବେଳେ ବ୍ରାଞ୍ଚ ଆଉ ବ୍ରାଞ୍ଚଲେଟ୍ ଗୁଡ଼ାକ ରହିଲା, ଆପଣଙ୍କର ସବୁ ଗୁଡ଼ାକ ମରିଗଲା, ଅଲ୍ଟିମେଟଲି ଆପଣଙ୍କ ପ୍ରଡକ୍ସନ୍ କମିଯିବ। ସେଥିପାଇଁ କି ଆମକୁ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ରହିଛି ଆପଣଙ୍କର କ୍ୟୁରେକ୍ସ ରହୁଛି କି ବ୍ଲାଇଟକ୍ସ ରହୁଛି, 2 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବା, ଏଥିରେ କମିଯାଇପାରିବ। ଏତଦ୍ ବ୍ୟତୀତ ଚାଷୀମାନେ ଯଦି ବି ଆପଣଙ୍କର ସାଫ୍ ହେଲା କି ସିକ୍ସର ହେଲା କି କର୍ଜେଟ୍ ହେଲା କି ଆପଣଙ୍କର ମାଷ୍ଟର ହେଲା, ଏଗୁଡ଼ାକୁ ଯଦି 2 ml ପର ଲିଟରରେ ସ୍ପ୍ରେ କରିବେ, ଏ ଯେଉଁଟା କମିଯିବ।
ତେବେ ଶ୍ରୀଯୁକ୍ତ ମିଶ୍ର, ପୋକ ପରିଚାଳନାକୁ ନେଇକି କ'ଣ କହିବେ? କୋଉ କୋଉ ପୋକ ଏଥିରେ ମୁଖ୍ୟତଃ ଲାଗିଥାଏ?
ଲଙ୍କାରେ ଆପଣ ଦେଖିବେ କି ଲଙ୍କାରେ ପୋକ ଭିତରେ ରହିଲା ଗୋଟେ ହେଉଛି ଥ୍ରିପ୍ସ, ଯେଉଁଟାକି ସବୁଠାରୁ ମାନେ ଲସ୍ କରେ ଅଧିକା। ଲଙ୍କାର ମେଜର ପ୍ରୋବ୍ଲେମ୍ ହେଉଛି ଥ୍ରିପ୍ସ, ଯେଉଁଟାକୁ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଯେଉଁ ଛବିଳା ରୋଗ ହେଉଛି ବା ପତ୍ର ମୋଡ଼ି ହେଇଯାଉଛି ଆଉ ପତ୍ର ଝଡ଼ି ପଡ଼ୁଛି, ଯେଉଁଟାକୁ ଶୋଷ କୀଟ ଗୋଟେ କହୁଛନ୍ତି ଥ୍ରିପ୍ସ। ଏଇ ଯେଉଁ ଥ୍ରିପ୍ସଟା କ'ଣ ହେଉଛି ନା ଗଛରୁ ରସ ଶୋଷି ପକେଇବ। ଯେତେବେଳେ ରସ ଶୋଷି ପକେଇବ, ଅଲ୍ଟିମେଟଲି ଆପଣଙ୍କର ଗଛଟା ସବୁବେଳେ ଝାଉଁଳିକି ରହିବ। ତାର ଯେତେବେଳେ ଝାଉଁଳିକି ରହିବ, ସେ ତ ଖାଦ୍ୟ ପ୍ରଡକ୍ସନ୍ କରିପାରିବନି, ସେଥିପାଇଁ ଗଛର ଅମଳ କମିଯିବ। ଏଥିପାଇଁ କି ଚାଷୀକି ମୁଁ କହିବା ପାଇଁ ଚାହୁଁଛି ଯେ କି ଆପଣଙ୍କର ଇମିଡାକ୍ଲୋପ୍ରିଡ୍ ଯେଉଁଟା 1 ml 4 litre ପାଣିରେ ନେଇକି ଯଦି 15 ଦିନ ଇଣ୍ଟରଭାଲରେ ସ୍ପ୍ରେ କରିବ, କମିଯିବ। ତଳି ପଟିରେ ସ୍ପ୍ରେ କରିବା ଦରକାର। ଯେତେବେଳେ ମାନେ ଗଛ ହେଇଯାଉଛି 10 ଦିନର, 10 ଦିନରୁ 30 ଦିନରେ ଦୁଇଥର ସ୍ପ୍ରେ କରିବା ଦରକାର। ଆଉ ଯେତେବେଳେ ଫଳୁଛି ବି ଆମର ଏଇ ଯେଉଁ ମାନେ ପୋକ ଲାଗୁ କିମ୍ବା ନ ଲାଗୁ, 15 ଦିନରେ ଗୋଟେ ସ୍ପ୍ରେ କରିବା ଦରକାର। ଯଦି ଚାଷୀ କିଛି ଜାଣିପାରୁନି, ମେଟାସିଷ୍ଟକ୍ସ କିମ୍ବା ଆପଣଙ୍କର ରହୁଛି ଆମର ଯେଉଁଟାକ ରହୁଛି ଆପଣ ମାନେ ଯେଉଁଟାକ ଏନି ଆପଣଙ୍କର ମେଡ଼ିଆ ହେଲା କି ଟାଟାମେଟା ଏସ୍ଏଲ୍ ହେଲା କି ଆପଣଙ୍କର ଯେଉଁ ଆପ୍ଲାଉଡ଼ ହେଲା, ଏକତାରା ହେଲା, ଥାଇମେଥାଜାମ୍ ଯେଉଁଟା ହେଉଛି କି ଇଥୋଫେନୋପକ୍ସ ଆସୁଛି, ଯଦି 15 ଦିନ ଇଣ୍ଟରଭାଲରେ ତଳିଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଯଦି ସ୍ପ୍ରେ କଲା, ଏଇ ଯେଉଁ ପ୍ରକାର ଆପଣଙ୍କ ଥ୍ରିପ୍ସର ପ୍ରୋବ୍ଲେମ୍ କମିଯିବ। ଜେନେରାଲି ଥ୍ରିପ୍ସ ଗୁଡ଼ାକ ଇନିସିଆଲ ଷ୍ଟେଜ୍ରେ ବେଶୀ ଲାଗନ୍ତି। ତେଣୁ ମୁଁ ଚାଷୀଙ୍କୁ ଅନୁରୋଧ କରିବ, ତଳି ପଟରେ ଦୁଇଥର ଆଉ ଯେତେବେଳେ ମେନ୍ କ୍ରପ୍ ଅଛି ତିନିଥର ଯଦି ସ୍ପ୍ରେ କରିବ ଏଇ ମେଡ଼ିସିନ ଗୁଡ଼ାକ, ସେଇଟା ନା ସୋନିକ୍, ମାନିକ୍, ନିଅନ୍, ଏଗୁଡ଼ାକ ସ୍ପ୍ରେ କଲେ କମିଯିବ।
ଫଳ ବିନ୍ଧା ପୋକର ମଧ୍ୟ ବେଳେବେଳେ ଆସେ ନଜର।
ଫଳବିନ୍ଧା ପୋକ ତ ଯେମିତି ଟମାଟୋରେ ଲାଗୁଛି, ଆପଣ ଫଳବିନ୍ଧା ପୋକ ସବୁ ଆପଣ ଦେଖିବେ ଟମାଟୋ, ବାଇଗଣ ଏଗୁଡ଼ାକ ସବୁଥିରେ ଲାଗୁଛି। ଫଳବିନ୍ଧା ପୋକ ଯଦି ଆପଣଙ୍କର ଇମାଚ୍ୟୁର ଷ୍ଟେଜ୍ରେ ବି, ମ୍ୟାଚ୍ୟୁର ଷ୍ଟେଜ୍ରେ ବି ଏବେ ମୁଁ ଦେଖିଛି ଆପଣଙ୍କର ଫିଲ୍ଡରେ ଯେଉଁ ଲଙ୍କାକୁ ଆଟାକ୍ କରୁଛନ୍ତି, ଯେଉଁଥିରେ କଣା କରି ପକେଇବେ। ଯେତେବେଳେ କଣା କରି ପକେଇବେ, ତା ଭୁଣ୍ଡି ପାଖରେ କଣା କରି ପକେଇବେ, ସେ ଲଙ୍କାଟା ପଡ଼ିଯିବ ଆଉ ତାର ଏବେ ଯଦି ବି ରହିଲା ତାର ଡେଭଲପମେଣ୍ଟ ହେବନି, ମାର୍କେଟିଂ ହେବନି। ଏଇ ଯେଉଁ ପୋକକୁ କଣ୍ଟ୍ରୋଲ କରିବା ପାଇଁକି ଯେଉଁଟାକି ଆପଣଙ୍କର ମେଥୋମିଲ୍ ଆପଣଙ୍କର 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବା ଦରକାର। ମେଥୋମିଲ୍ଟା ଡୋନେଟ୍ ନାଁରେ ଆସୁଛି, ଆପଣଙ୍କର ବଦ ନାଁରେ ଆସୁଛି। ଏଇ ଯେଉଁ ମେଥୋମିଲ୍ଟା ରହୁଛି, ଯଦି 2 ଗ୍ରାମ 1 ଲିଟର ପାଣିରେ ୟାକୁ ପକେଇକି ସ୍ପ୍ରେ କରିବେ, ଏଇଟା କମି ଯାଇପାରିବ। ଏତ ବ୍ୟତୀତ ଆପଣଙ୍କର ଇଣ୍ଡୋକ୍ସିକାର୍ବ ଧାବା ନାଁରେ ଆସୁଛି, ଯେଉଁଟା ମାନେ ଆପଣଙ୍କର 2 ml 1 litre ପାଣିରେ ସ୍ପ୍ରେ କଲେ କମିଯିବ। ଆଉ ଏବେ ଆପଣଙ୍କର ବହୁତ ମେଡ଼ିସିନ, ଆପଣଙ୍କ କୋରାଜେନ୍ ଅଛି, ଲାର୍ଭିନ୍ ଅଛି, ମାର୍କର ଅଛି, ଆଲାଣ୍ଟୋ ଅଛି, ଫ୍ଲୁବେଣ୍ଡାମାଇଡ୍ ଅଛି, ସ୍ପେରୋଟୋଟ୍ରାମାଟ ଅଛି, ଯେଉଁଟାକି ଆପଣଙ୍କର 1.5 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଖାଲି ଲଙ୍କାର ଫଳବିନ୍ଧା ନୁହଁ, ଟମାଟୋ, ବାଇଗଣ ସବୁର ଫଳବିନ୍ଧା ଗୁଡ଼ାକ ଇଫେକ୍ଟିଭଲି କମିଯାଇପାରିବ। ଏତଦ୍ ବ୍ୟତୀତ ଚାଷୀକି ମୁଁ କହିବି କି ସମନ୍ୱିତ ରୋଗ ପୋକ ପରିଚାଳନା କରିବ। ଯଦି ନିମ ଜାତ ପଦାର୍ଥ ସ୍ପ୍ରେ କଲା, ଯେଉଁଟାକି ଆପଣ ନିମ ମଞ୍ଜି ଉଦ୍ଧତାଂଶ କହୁଥିଲେ, NSKE ଯେଉଁଟା 5% କହୁଥିଲେ, ଯେ 5 କେଜି ଲିମ୍ବ ମଞ୍ଜିକୁ 5 ଲିଟର ପାଣିରେ ମିଶାଇକି ତା ଦେହରୁ ଯେଉଁ ରସଟା ବାହାରିବ ତାକୁ 100 ଲିଟର କରିକି ଯଦି ଆମେ ତା ଦେହରୁ ତାକୁ ସ୍ପ୍ରେ କରିବା ଗଛରେ 15 ଦିନରେ ଥରେ, ଏଇ ଯେଉଁ ପୋକଟା କମିଯାଇପାରିବ। ଆ ପରେ ବି ଆପଣଙ୍କର ବହୁତ ପ୍ରକାର ରହିଛି, ଯେଉଁ ବିଟି ରହିଛି, NPV ରହିଛି, 1 ଗ୍ରାମ 1 ଲିଟର ପାଣିରେ ବିଟିଟାକୁ ଯଦି ସ୍ପ୍ରେ କରିବେ, ଏ ପୋକଟାକୁ ଦମନ କରିବ। NPV ଗୋଟେ ଭାଇରସ୍ ମିଳୁଛି, ଯେଉଁଟାକି ଏ ପୋକକୁ ଖାଇପାରିବ, ଯେଉଁଥିରେ କି 250 ଏଲି ଗୋଟେ ହେକ୍ଟରକୁ ପକାଇବା ଆଉ ସନ୍ଧ୍ୟାବେଳେ ଯଦି ପକାଇବା, ତା ସହିତ 1 ଲିଟର ମାନେ ସଲ୍ୟୁସନରେ 5 ଗ୍ରାମ ଗୁଡ଼ ଦେବା, ତାହେଲେ ଏଇ ଯେଉଁ ମାନେ ଯେଉଁ ଭାଇରସ୍ ଆକ୍ଟିଭିଟି ଏତେ ବଢ଼ିଯିବ, ଏଇ ଯେଉଁ ଫଳବିନ୍ଧା ପୋକ ଗୁଡ଼ା ମାରି ପକାଇବ। ତେଣୁ ବହୁତ ପ୍ରକାର ମେଥଡ଼ ରହିଛି ଯେଉଁଟା ଇଫେକ୍ଟିଭଲି ଆମେ ପୋକକୁ କଣ୍ଟ୍ରୋଲ କରିପାରିବା।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆଜି କୃଷି ସମ୍ପଦ କାର୍ଯ୍ୟକ୍ରମକୁ ଆସି ଆପଣ ଆମ ଚାଷୀ ଭାଇମାନଙ୍କୁ ଅତ୍ୟନ୍ତ ଉପାଦେୟ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଆଜି ଜାଣିଥିଲେ ଆଉ ଜାଣିଲେ ଆଜି ଯେ କିଭଳି ଭାବରେ ଲଙ୍କା ଚାଷ ଜନିତ ରୋଗ ପୋକ ପରିଚାଳନାଠୁ ଆରମ୍ଭ କରି କିଭଳି ଭାବରେ କ'ଣ କ'ଣ ସବୁ ସମସ୍ୟା ରହିଛି, ଏସବୁ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେବେ ଆସନ୍ତା ଅଧ୍ୟାୟରେ ଆଉ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।